ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ କିଶନ। ଗତ ସପ୍ତାହରେ ଖବର ବହୁତ ଭିଡ଼ ଥିଲା, ତା ଭିତରେ ଗୋଟେ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିରର ସଂସ୍କାର ପାଇଁ ସୁପ୍ରିମକୋର୍ଟରୁ ଗୋଟେ 23ଟି ଆଦେଶ ସମ୍ବଳିତ ଗୋଟେ ଅନ୍ତରୀଣ ରାୟ ଆସିଥିଲା। ସେ 23ଟି ଆଦେଶରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଆଦେଶ ରହିଛି ଯାହାକୁ ନେଇକି ସାଧାରଣ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଏବେ ଢେର ଚର୍ଚ୍ଚା। ଅନେକ ଦିନ ଧରି ଶ୍ରୀମନ୍ଦିରର ସଂସ୍କାର ପାଇଁ ରାଜ୍ୟର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ରାଜ୍ୟ କାହିଁକି ସାରା ବିଶ୍ୱର ସବୁ ଜଗନ୍ନାଥ ଶ୍ରଦ୍ଧାଳୁମାନଙ୍କର ଗୋଟେ ଦାବି ରହିଥିଲା, ତାଙ୍କର ଆବେଗ ରହିଥିଲା। ଆଉ ଯେତେବେଳେ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ରହିଛି, ଆଉ ସୁପ୍ରିମକୋର୍ଟ ଗୋଟେ ବଡ଼ ଆଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଏ ଦିଗରେ, ତେଣୁ ଆମେ ବି ଭାବିଲୁ ମହାବିତର୍କରେ ଏଥର ପ୍ରସଙ୍ଗ ରଖିବୁ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମ ଛାଟ। ଆଜିର ପ୍ରସଙ୍ଗରେ ଆମ ସହିତ ଯେଉଁମାନେ ରହିବେ ଆଉ ଆଲୋଚନାରେ ଭାଗ ନେବେ, ମୁଁ ସେମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ରହିବେ ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ, ଜଗନ୍ନାଥ ସଂସ୍କୃତିକ ଗବେଷକ ପ୍ରଫୁଲ୍ଲ ରଥ, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଓ ଆମ ସହିତ ରହିବେ ବିନାୟକ ଦାସ ମହାପାତ୍ର, ବିଶ୍ୱାବସୁ ତଥା ବରିଷ୍ଠ ଦୈତାପତି। ଏ ସମସ୍ତେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରକୁ ନେଇକି ଯେତିକି ମାମଲା ଚାଲିଛି, ଯେତିକି ଘଟଣା ଚାଲିଛି, ସମସ୍ତେ ତା ସହିତ ସମ୍ପୃକ୍ତ ଅଛନ୍ତି। ସେମାନେ ନିଜର ମତାମତ ରଖିବେ। ତା ସହିତ ଅନେକ ବୁଦ୍ଧିଜୀବୀ ଆଉ ଛାତ୍ରଛାତ୍ରୀ ବି ଆମ ସହିତ ଅଛନ୍ତି। ତାଙ୍କ ମନରେ ଯାହା ଦ୍ୱନ୍ଦ୍ୱ ଅଛି ସେମାନେ ସିଧାସଳଖ ଆପଣମାନଙ୍କୁ ପ୍ରଶ୍ନ ପଚାରି ପାରିବେ, ଆଉ ତାଙ୍କର ବି ଯାହା ମତାମତ ଅଛି ସେ ଏଇ ଫୋରମ୍ ମାଧ୍ୟମରେ ନିଜର ମତକୁ ମଧ୍ୟ ଉପସ୍ଥାପିତ କରିପାରିବେ। ମୁଁ ଆଲୋଚନା ଆରମ୍ଭ କରିବି, ତା ପୂର୍ବରୁ ଖାଲି ସଂକ୍ଷେପରେ କହିବି ଯେଉଁ 23ଟି ଆଦେଶ ଆସିଛି ସେଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କୁହାଯାଉଛି। ଦୀର୍ଘ ଦିନ ଧରିକି ଭକ୍ତ ମହଲ ଗୋଟେ ବଡ଼ ଅସନ୍ତୋଷ ଥିଲା ଯେ ବିନା କାରଣରେ ନିଜ ନିଜ ଭିତରେ ଗଣ୍ଡଗୋଳ ପାଇଁ ଅନେକ ସମୟରେ ସେବକମାନେ ଠାକୁରଙ୍କର ପୂଜା ନୀତି ବନ୍ଦ କରିଦିଅନ୍ତି। ସୁପ୍ରିମକୋର୍ଟ ଏହାକୁ ଏକ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି। ସେବକମାନେ ନିଜର ମନ ମର୍ଜିରେ ଠାକୁରଙ୍କର ପୂଜା ନୀତିକୁ ବିଳମ୍ବିତ କରିପାରିବେ ନାହିଁ। ଏହା ସହିତ ଶ୍ରୀମନ୍ଦିରର ପରିଚାଳନା ପାଇଁ ଗୋଟେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଯାହାକୁ ପ୍ରଶାସକ ଭାବେ ନିଯୁକ୍ତି କରାଯିବ ତାଙ୍କୁ ଆଉ ଅତିରିକ୍ତ କୌଣସି ଦାୟିତ୍ୱ ଦିଆଯିବ ନାହିଁ, ସେ ପୂର୍ଣ୍ଣକାଳୀନ ଭାବେ ଶ୍ରୀମନ୍ଦିର ଦାୟିତ୍ୱରେ ରହିବେ। ଏହା ସହିତ ମନ୍ଦିର ବା ମହାପ୍ରଭୁଙ୍କ ନାଁରେ ଯେଉଁ ଜମି ଗୁଡ଼ିକ ରହିଛି, ଆମିକସ୍ କ୍ୟୁରି ଯେଉଁ ଆକଳନ କରିକି ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାଗୁଡ଼ିକ ସେଥିରୁ ଯେଉଁଗୁଡ଼ିକ ଏବେ ମନ୍ଦିର ଖାତାରେ ନାହିଁ ତାକୁ କିଭଳି ଶୀଘ୍ର ଫେରାଇ ଅଣାଯାଇପାରିବ ଆଉ ତାର ପୁରା ହିସାବ ହେଇପାରିବ ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଆଗ୍ରହ ପ୍ରକାଶ କରିଛନ୍ତି। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ସେ ସମ୍ପର୍କରେ ସବିଶେଷ ଜାଣିବା ପାଇଁ ମୁଁ ପ୍ରଥମେ ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ସାର୍ଙ୍କ ପାଖକୁ ହିଁ ଯିବା ପାଇଁ ଚାହିଁବି। ଆପଣଙ୍କ ହାତରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟର କପି ନିଶ୍ଚିତ ରୂପେ ଅଛି। ଆପଣ ଏ 23ଟି ଆଦେଶ ଭିତରୁ କେଉଁ କେଉଁଟାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଆଉ ଯାହାକୁ ନେଇକି ଆଜି ମହାବିତର୍କରେ ଆଲୋଚନା ହେବା ଉଚିତ ବୋଲି ଆପଣ ଅନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣମାନଙ୍କୁ କହିବି ଯେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଯେଉଁ ଅନ୍ତରୀଣ ଆଦେଶ ଦେଇଛନ୍ତି, ତିନି ଜଣିଆ ଖଣ୍ଡପୀଠ ସେ ଯେଉଁ 23ଟି ଯାକ ଡାଇରେକ୍ସନ୍ସ ଦେଇଛନ୍ତି, ଯଦି ଆପଣ ଦେଖିବେ ସୁପ୍ରିମକୋର୍ଟ କିଛି ନୂଆ କଥା କହିନାହାନ୍ତି। କାରଣ ସୁପ୍ରିମକୋର୍ଟଙ୍କ ନିକଟରେ ଯେଉଁ ସବୁ ସଜେସନ୍ସ ଗୁଡ଼ିକ ଷ୍ଟେକ୍ ହୋଲ୍ଡର୍ସ ମାନେ ଦେଇଥିଲେ, ଅର୍ଥାତ୍ ଜିଲ୍ଲା ଜଜ୍ ପୁରୀ ତାଙ୍କର ଯେଉଁ ସଜେସନ୍ସ ଦେଇଥିଲେ, ଆମାଇକସ୍ କ୍ୟୁରି ରଞ୍ଜିତ କୁମାର ତାଙ୍କର ଯେଉଁ ଦେଇଥିଲେ ସଜେସନ୍ସ, ଏବଂ ପରବର୍ତ୍ତୀ ଅବସ୍ଥାରେ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ରାଜ୍ୟ ସରକାର ଯେଉଁ ସେମାନଙ୍କର ପ୍ରସ୍ତାବ ରଖିଥିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କେତେକ ପ୍ରସ୍ତାବ ରଖିଥିଲେ, ସେ ସମସ୍ତ ପ୍ରସ୍ତାବର ଆଧାରରେ ମାନ୍ୟବର ସୁପ୍ରିମକୋର୍ଟ ଏ ଅନ୍ତରୀଣ ଆଦେଶଟି ଦେଇଛନ୍ତି। ଏବଂ 8 ସପ୍ତାହ ପରେ ପୁଣି ଯେତେବେଳେ ମାମଲାର ଶୁଣାଣି ହେବ, ସେତେବେଳେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟ ସରକାର ତାଙ୍କ ରିପୋର୍ଟ ଦାଖଲ କରିବେ ଏବଂ ଜାନୁଆରୀ ମାସରେ ଏ ଘଟଣାର, ଜାନୁଆରୀ 2020ରେ ପୁଣି ଏ ଘଟଣାର ଶୁଣାଣି ହେବ, ପୂର୍ଣ୍ଣାଙ୍ଗ ଶୁଣାଣି, ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଗୋଟେ ପୂର୍ଣ୍ଣାଙ୍ଗ ଜଜମେଣ୍ଟ ମଧ୍ୟ ପାଇବେ।
ଯେଉଁ 8 ସପ୍ତାହ ଯେଉଁ ସମୟ ଦେଇଛନ୍ତି, ଅର୍ଥାତ୍ ସେ ସମୟ ଭିତରେ ଏ ଆଦେଶ ଗୁଡ଼ିକୁ କେତେ କେତେ ପାଳନ କଲେ ସେ ସମ୍ପର୍କିତ ରିପୋର୍ଟ ଦେବେ, ନାଇଁ ସବୁ ଆଦେଶକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଯେଉଁ 23ଟି ଯାକ ଆଦେଶ ଅଛି ତା ଭିତରୁ ପ୍ରାୟ ଅଧିକାଂଶ ଆଦେଶ ରାଜ୍ୟ ସରକାର ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଲରେଡ଼ି ତାକୁ ସେମାନେ ପାଳନ କରିସାରିଛନ୍ତି। କେବଳ ସେମାନେ ସୁପ୍ରିମକୋର୍ଟରେ ତାଙ୍କୁ ଯେଉଁ ଆଫିଡେଭିଟ୍ ଦିଆଯିବ ପରବର୍ତ୍ତୀ ଅବସ୍ଥାରେ, ସେଥିରେ ରାଜ୍ୟ ସରକାର କହିବେ ଯେ ଆମେ ସମସ୍ତ ଯେଉଁ ନିର୍ଦ୍ଦେଶ ଥିଲା ସେ ନିର୍ଦ୍ଦେଶନାମା ପାଳନ କରୁଛୁ ଏବଂ ଯଦି କୌଣସି ନିର୍ଦ୍ଦେଶନାମା ପାଇଁ ତାଙ୍କୁ ସମୟ ଲାଗିବ, ତେବେ ସେମାନେ ମଧ୍ୟ ସୁପ୍ରିମକୋର୍ଟକୁ ଜଣାଇବେ ଯେ ତାଙ୍କୁ କିଛି ସମୟ ଲାଗିବ ଆଉ କିଛି ନିର୍ଦ୍ଦେଶନାମା ପାଳନ କରିବା ପାଇଁ।
ସରକାର
ଯେମିତିକି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ସୁପ୍ରିମକୋର୍ଟ କହିଛନ୍ତି ଯେ ଜଗନ୍ନାଥଙ୍କ ନାଁରେ ଏତେ ଏକର ଏକର ଜମି ପଡ଼ି ରହିଥିବା ବେଳେ ସେ ଜମି ଗୁଡ଼ିକର ରେକର୍ଡ଼ ଅଫ୍ ରାଇଟ୍ସରେ ସଂଶୋଧନ ହୋଇପାରେ ନାହିଁ। ରେକର୍ଡ଼ ଅଫ୍ ରାଇଟ୍ସର ସଂଶୋଧନ ପାଇଁ 3 ମାସ ସମୟସୀମା ଧାର୍ଯ୍ୟ କରାଯାଇଛି। ଯଦି ଏ ସମୟରେ ଆଉ କିଛି ସମୟ ମଧ୍ୟ ଲାଗିବ, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଜଣାଇବେ। ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁକା ରାଜ୍ୟ ସରକାରଙ୍କୁ ମଧ୍ୟ ଡିରେକ୍ସନ୍ ଦିଆଯାଇଛି, ସେଥିପାଇଁକା ମଧ୍ୟ ସେ ସମୟ ମାଗିପାରନ୍ତି। ଏବଂ ଆପଣ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ଭିତରେ ରହିଛି, ସେଥିରେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଆକ୍ଟରେ ଯଦି ଚେଞ୍ଜ କରିବା କଥା ଆବଶ୍ୟକତା ପଡ଼ିବ, ତାହେଲେ ସେଥିପାଇଁକା ମଧ୍ୟ ସମୟ ଲାଗିପାରେ।
ନିଶ୍ଚିତ ଆମେ ଆହୁରି ବିସ୍ତୃତ ଭାବେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଯେତେ ୟା ଭିତରେ ଆଦେଶ ରହିଛି, ଯେତେ ସଂସ୍କାର କଥା କୁହାଯାଉଛି, ଆମେ ପ୍ରାୟତଃ ସବୁବେଳେ ଆମର ସେବାୟତମାନଙ୍କ ଆଡ଼କୁ କଥା ଯାଏ, କାହିଁକିନା ମନ୍ଦିର ଭିତରେ କେତେ ଶୃଙ୍ଖଳା ରହିବ, ମନ୍ଦିରରେ ଶ୍ରଦ୍ଧାଳୁମାନେ କେତେ ଭଲ ମନୋଭାବ ନେଇକି ଫେରିବେ, ଏଥିରେ ସେବାୟତମାନଙ୍କର ଆଚରଣର ଗୋଟେ ବଡ଼ ଭୂମିକା ରହିଥାଏ ସବୁବେଳେ। ତେଣୁ ଯେହେତୁ ସେବାୟତମାନଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ ଆମ ସହିତ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି, ମୁଁ ବିନାୟକ ଦାସ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନ ଇଚ୍ଛା ଆପଣମାନେ ଆଉ ନୀତି ବିଳମ୍ବିତ କରିପାରିବେନି। ଆପଣ ସେବାୟତ ଭାଇମାନେ ଯଦି ବିଳମ୍ବିତ କରିବେ, ତାକୁ ନେଇକି ଆପଣ ସୁପ୍ରିମକୋର୍ଟଙ୍କ ରୋଷର ଶିକାର ହେବେ। ସୁପ୍ରିମକୋର୍ଟ ଉଦାହରଣ ଦେଇକି କହିଛନ୍ତି ଯେ ଗତ ବର୍ଷ ଆପଣ କେବେ କେବେ ନୀତି ବିଳମ୍ବିତ କରିଥିଲେ, ତାକୁ ଅକ୍ଷମଣୀୟ ଅପରାଧ କହିଛନ୍ତି, କୁଶାସନ ମଧ୍ୟ କହିବାକୁ ପଛେଇ ନାହାନ୍ତି। ସେବକମାନେ ଆପଣ ଜଗନ୍ନାଥଙ୍କ ଦ୍ୱାରା ବହୁତ ମାତ୍ରାରେ ଉପକୃତ ହେଉଛନ୍ତି, ଆପଣ ଜଗନ୍ନାଥଙ୍କର ଅତି ଘନିଷ୍ଠ ବୋଲି ସବୁବେଳେ ନିଜକୁ ବୋଲାନ୍ତି, କାହିଁକି ମନ୍ଦିର ଭିତରେ ଆପଣ ଯେ କୁଶାସନ କରୁଛନ୍ତି, ଆପଣମାନଙ୍କୁ ସଂସ୍କାରିତ କରିବା ପାଇଁ ସୁପ୍ରିମକୋର୍ଟକୁ ଛାଟ ମାରିବାକୁ ପଡ଼ୁଛି?
ଶୁଣନ୍ତୁ, ସର୍ବପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟ ରାୟଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ସ୍ୱାଗତ କରୁଛୁ ଏବଂ ଯେଉଁ କଥାଟି ଆପଣ ବର୍ତ୍ତମାନ କହିଲେ ଯେ ସେବାୟତମାନେ ସଦାବେଳେ ବିଶୃଙ୍ଖଳିତ, ଏଇଟା ଠିକ୍ ନୁହେଁ।
ନା, ସଦାବେଳେ ମୁଁ କହୁନି।
କାହିଁକି ଶୁଣନ୍ତୁ, ଆଉ ତାପରେ ଆଉ ଗୋଟେ ପ୍ରଶ୍ନ ରହୁଛି, ସଦାବେଳେ ଗୋଟେ କଥା ଯେ ମହାପ୍ରଭୁଙ୍କୁ ଉପାସ ରଖାଗଲା, ଏଇଟା ଠିକ୍ ନୁହେଁ। ଜଗନ୍ନାଥ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯାହା ହେଇଛି ନୀତି ବିଳମ୍ବ ହେଇଛି। ଜଗନ୍ନାଥ ମହାପ୍ରଭୁ କେତେବେଳେ ଉପାସ ନାହାନ୍ତି, ଯେମିତି ହେଲେ ମହାପ୍ରଭୁଙ୍କର ଗୋଟେ ଭୋଗ ହେଇଥିବ। ତେଣୁକରି ସେଦିନ ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ, ସେଦିନ ମୁଁ ଥିଲି ସୁପ୍ରିମକୋର୍ଟରେ, ଯେଉଁଟା ମାନ୍ୟବର ନାଇଁ, ଶୁଣନ୍ତୁ, ନାଇଁ, ନିଶ୍ଚିତ ଭାବରେ ସେଥିପାଇଁ ଯେଉଁଟା ବିଳମ୍ବ ହେଉଛି ନିଶ୍ଚିତ ଭାବରେ ଆମେ ହିଁ ଦୋଷୀ, କିନ୍ତୁ ପ୍ରକୃତରେ କାହିଁକି ବିଳମ୍ବ ହେଲା, କ'ଣ ପାଇଁ ସେଠି ଘଟିଲା, ଏ ଜିନିଷଟା ମାନେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିବା ଦରକାର।
ନା, ନୀତି ବିଳମ୍ବିତ ହେବା ଗୋଟେ ଅସୁବିଧା କଥା ନୁହେଁ କି? ହଁ,
କାହିଁକିନା ଭିତରସ ମହାପାତ୍ର ହେଲେ ଜଣେ ପ୍ରମୁଖ ସେବାୟତ, ସିଏ ଯେତେବେଳେ ମନ୍ଦିରକୁ ସକାଳୁ ଭୋରକୁ ଉଠିକି ଆଇଲେ ଦ୍ୱାର ଫିଟିବ, ତେଣୁକରି ନହେଲେ ସେ ନ ଆଇଲା ପର୍ଯ୍ୟନ୍ତ ଦ୍ୱାର ଫିଟିବନି। ତେଣୁକରି ସିଏ ଯେତେବେଳେ ପ୍ରମୁଖ ସେବାୟତ ସନ୍ଧ୍ୟାବେଳେ ତାଙ୍କର ଯଜମାନ ଯୋଡ଼ ଧରିକି ଯାଇକରି ସିଂହଦ୍ୱାର ଦେଇକି ପ୍ରବେଶ କରୁଛନ୍ତି, ସେଇ ସମୟରେ ତାଙ୍କୁ ଯେତେବେଳେ ପୁଲିସ ରୋକିଛି, ତାଙ୍କ ଭିତରେ ସେଠି ବଚସା ହେଲା। ବଚସା ଭିତରୁ ପାଟିତୁଣ୍ଡରୁ ପୁଲିସ ବି ହାତ ଉଠେଇ ମାରିଛି, ସେ ବି ଧକ୍କା ସଂଖ୍ୟା କରିଛନ୍ତି। ଏଇ ଜିନିଷଟି ସାଙ୍ଗୁ ସାଙ୍ଗୁ ସେ ସମାଧାନର ରାସ୍ତା ଥିଲା। ତେଣୁକରି ସେଇ ସମାଧାନ କରିବା ପାଇଁ ଶୁଣନ୍ତୁ, ମୁଁ କାହିଁ କହୁଛି, ଶୁଣନ୍ତୁ, ଗୋଟେ ଝାମେଲା ସେଠି ସୃଷ୍ଟି ହେଲା, ସମାଧାନ ସାଙ୍ଗୁ ସାଙ୍ଗୁ ହେଇଥାନ୍ତା।
ନା, ମୋର ପଏଣ୍ଟଟା ବିନାୟକ ବାବୁ, ମୋର ପଏଣ୍ଟ ହେଲା
ତେଣୁକରି ଗୋଟେ ମୁଖ୍ୟ ପ୍ରଶାସକ ଆଜି ମାନ୍ୟବର ସୁପ୍ରିମକୋର୍ଟ ସେ ଦେଇଛନ୍ତି ଯେ ଗୋଟେ 24 ଘଣ୍ଟିଆ ପ୍ରଶାସକ ସେଠି ରହିବା ଦରକାର। ଯଦି ସେଇଦିନ ନିଜେ ନିଜେ ଟେଲିଫୋନରେ କଥାବାର୍ତ୍ତା ହେଲେ ଆମର ଯିଏ ପୂର୍ବତନ ଯିଏ ଥିଲେ ପ୍ରଶାସକ, ମୁଖ୍ୟ ପ୍ରଶାସକ, ସେଇ 15 ଅଧଘଣ୍ଟାରୁ 40 ମିନିଟ୍ ଲାଗିଥାନ୍ତା ଶ୍ରୀମନ୍ଦିର ସିଂହଦ୍ୱାର ଆସି ପହଞ୍ଚିବା ପାଇଁ, ସେଇଠି ସାଙ୍ଗୁ ସାଙ୍ଗୁ ସମାଧାନ ହେଇଥାନ୍ତା। ସିଏ ତାଙ୍କ ଜାଗାରେ ରହିଲେ, ଜିଲ୍ଲାପାଳ ତାଙ୍କ ଜାଗାରେ ରହିଲେ, କେହି ସେଠି ଗୋଟେ ଆଇଲେନି ମାନେ ପରିସ୍ଥିତିକି ସାମ୍ନା କରିବା ପାଇଁ। ପଛରେ ଆସିଲେ, ଆସିଲା ବେଳକୁ ବର୍ତ୍ତମାନ ଗୋଟେ ସେ ଗୋଟେ ଆସ୍ତେ ଆସ୍ତେ ଗୋଟେ ବିରାଟ କାର ଜିନିଷକୁ ନେଇକରି ପଡ଼ିଲା।
ମୁରବୀ ଠିକ୍ ନାହାନ୍ତି।
ତେଣୁକରି ଆମେ ଚାହୁଁନୁ ଜଗନ୍ନାଥ ମହାପ୍ରଭୁଙ୍କର ସେବା ବିଳମ୍ବ କରିବା, ମହାପ୍ରଭୁଙ୍କ ନୀତିରେ ବିଶୃଙ୍ଖଳା କରିବା, ଆମେ ଏଇଟା କେବେ ଚାହୁଁନୁ। ତେଣୁକରି ଏଭଳି ପରିସ୍ଥିତିରେ ତେଣୁକରି ଖାଲି ଆମେ ଜଣକୁ ଦୋଷ ଦେବାନି, ତା ଦେହରେ ଯେଉଁ ପୁଲିସ କର୍ମଚାରୀ କଲେ ସେମାନଙ୍କ ଉପରେ ବି ଆକ୍ସନ୍ ନେବା କଥା। ତେଣୁକରି ବହୁତ ଜିନିଷ ଅଛି। ମୁଁ ଆଜି ଆପଣଙ୍କୁ କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ରାତ୍ରି 2ଟାରୁ ଲୋକ ସେବାୟତମାନେ ଆସିକରି ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି। କିଛି ପରିମାଣରେ ଅଛନ୍ତି ଯେଉଁମାନେ 5% ଲୋକ ଅଛନ୍ତି ଯେଉଁମାନେ ବିଶୃଙ୍ଖଳିତ, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁକରି ସମସ୍ତ ସେବାୟତ ଆପଣ ଜାଣିନାହାନ୍ତି, ସେବାୟତ ମାନେ ଯେଉଁଭଳି ଭାବରେ ଆତିଥ୍ୟ ଚର୍ଚ୍ଚା କରନ୍ତି, ଯେଉଁଭଳି ଭାବରେ ଯାତ୍ରୀମାନଙ୍କୁ ଚର୍ଚ୍ଚା କରନ୍ତି।
ନାଇଁ, ମୋର ବିନାୟକ ବାବୁ, ଆପଣ ସେବାୟତ ମାନେ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଭଲ ଭାବେ ଚଳେଇ ଆସୁଛନ୍ତି ବା ଭଲ ଭାବେ ଚଳାଉନାହାନ୍ତି, ତାର ଲାଭ ବା ତାର କ୍ଷତି ଉଭୟ ପାଇଁ ଆପଣଙ୍କୁ ନିନ୍ଦା ପ୍ରଶଂସା ଉଭୟ ମିଳୁଛି। ଜଗନ୍ନାଥଙ୍କ ପ୍ରତି ଆପଣମାନଙ୍କର ତ୍ୟାଗର ମଧ୍ୟ ଅନେକ ଉଦାହରଣ ରହିଛି, କେହି ତାକୁ ଅସ୍ୱୀକାର କରୁନାହାନ୍ତି। କଥା ହେଲା, ଆପଣ ଯେଉଁ କଥା ଉଠେଇଲେ, ସୁପ୍ରିମକୋର୍ଟଙ୍କର ବଡ଼ କନସର୍ନ ହେଲା ଯେ ଆପଣମାନେ ଶୃଙ୍ଖଳିତ ରହିବେ, ନୀତି ପୂଜା ଶୃଙ୍ଖଳିତ ଭାବେ ହେବ।
ସୁପ୍ରିମକୋର୍ଟଙ୍କ ଆଦେଶ ହେବ, ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବେ, କିନ୍ତୁ କାର୍ଯ୍ୟକାରୀ କରାଇବା ଲୋକ କିଏ? ସେ ହେଲେ ସେବାୟତ ଭାଇମାନେ। ଯଦି ଆପଣମାନଙ୍କ ଭିତରେ ଏଭଳି କୌଣସି ବଚସା ଯୋଗୁଁ ଇଗୋ ହଟ୍ ହେଲା ଆପଣମାନଙ୍କର, ପୋଲିସ ସହିତ ଆପଣ ଲଢ଼େଇ ଲାଗିଲେ, ସୁପ୍ରିମକୋର୍ଟ ସେଠି ରହିଲେ, ରାଜ୍ୟ ସରକାର ଏଠି ରହିଲେ, ଗ୍ରାଉଣ୍ଡରେ ଏ ଆଦେଶ ପାଳନ ହେବ କେମିତି?
ଗ୍ରାଉଣ୍ଡରେ ଯିଏ ସେଠି ମୁଖ୍ୟ ପ୍ରଶାସକ, ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେଇମାନେ ସେ ଜିନିଷଟାକୁ ସମାଧାନ କରିବାର କଥା। ତେଣୁକରି ସେମାନେ ଠିକ୍ ମୁହୂର୍ତ୍ତରେ ପହଞ୍ଚୁନାହାନ୍ତି। ଆଜି ଗୋଟେ ସେବାୟତ ସେବା କରୁଛି, ଶୁଣନ୍ତୁ, ଗୋଟେ ପରିବାରରେ ଜଣେ ଲୋକ ସେବାୟତ କରୁଛି, ସେବା କରୁଛି, ସିଏ ମାସକୁ ଦିନକୁ ଗୋଟେ ସେବା କଲେ 800 କି 1000 ଟଙ୍କା ସେ ସେଠି ପାଉଛି ବେତନ।
ଆପଣ ସଂସ୍କାରୀ ହେବେ ତ ହେବେ
ତାର ସାରା ପରିବାର କେମିତି ଚଳିବ ଦିନେ ପ୍ରଶାସନ ଦେଖିନି। ଯଦି ସେ ଶୁଣନ୍ତୁ, ନା ମୋ କଥା ଶୁଣନ୍ତୁ, ଆସିଛି ଯେ ମୋତେ ଶୁଣନ୍ତୁ, ମୁଁ ଆସି ସେ ବିଷୟ କହୁନି।
ନାଇଁ? ସୁପ୍ରିମକୋର୍ଟ ଆପଣମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଉପରେ କହିଛନ୍ତି।
ଯଦି ଗୋଟେ ସେବାୟତ ତାର କିଛି ଇଏ ପାଇଁ ସେ ଡିମାଣ୍ଡଟା କଲା କି କମାଣ୍ଡରକୁ, ଦେଉଳରେ ଯିଏ କମାଣ୍ଡର ଅଛି ତାର ସେ ଅନୁରୋଧ କଲା ଯେ ମୋର ଏଇ ପ୍ରାପ୍ୟ ଜିନିଷଟି ମିଳିନି, 5 ଥର 10 ଥର ଗଲା, ସେଠି ତାକୁ ଅଣଦେଖା କରାଗଲା, ସେ ବାଧ୍ୟ କରି ଯାଇକରି ମନ୍ଦିର ଅଫିସରେ ବି କଲା, ସେଠି ବି ତା କଥା କେହି ଶୁଣିଲେନି। ତେଣୁକରି ସବୁ ଜିନିଷ ହେବା ଦ୍ୱାରା କିଛି ଜିନିଷ ଘଟୁଛି।
ମୁଁ ଟିକେ ପ୍ରଫୁଲ୍ଲ ବାବୁ ଆସିବା ପାଇଁ ଚାହିଁବି। ସାର୍, ସୁପ୍ରିମକୋର୍ଟଙ୍କର ଅନ୍ତରୀଣ ଆଦେଶକୁ ଆପଣ ମଧ୍ୟ ଅନୁଶୀଳନ କରିଥିବେ। ଆପଣ ଏବେ କେତେ ଆଶାବାଦୀ ଯେ ଶ୍ରୀମନ୍ଦିରରେ ଯେଉଁ ସଂସ୍କାରର ଆଶା ଆମେମାନେ ରଖିଛେ ତାହା ଏବେ ସମ୍ଭବପର ନିଶ୍ଚିତ ରୂପେ ହେବ?
ଯେଉଁମାନେ ଦେଇଛନ୍ତି ବାସ୍ତବ ଚିତ୍ର ସମ୍ପର୍କରେ ସେମାନଙ୍କର ପରାମର୍ଶ ବା ସେମାନେ ଯାହାକୁ ଆମେ କହିବା ସେ ଯାହା ଲକ୍ଷ୍ୟ କରିଛନ୍ତି, ଅବଜରଭେସନ୍ସ, ଏବଂ ବି.କେ. ପାତ୍ର କମିଶନଙ୍କ ରିପୋର୍ଟ, ପୂର୍ବରୁ ଗଭର୍ଣ୍ଣରଙ୍କ ସମୟରେ ଯେଉଁ ହେଇଥିଲା ଗୋଟେ ରିପୋର୍ଟ ଦିଆହେଇଥିଲା ବି.ଡି.
ବିଡି ଶର୍ମାଙ୍କ ରିପୋର୍ଟ,
ଶର୍ମାଙ୍କ ସମୟରେ, ଏ ସବୁ ଜିନିଷକୁ ତର୍ଜମା କରିକିରି ଗୋଟେ ସୁନ୍ଦର ସଜେସନ୍ ଦେଇଛନ୍ତି, ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି। ଏହାର ଅର୍ଥ ନୁହେଁ ଯେ ସବୁ ନିର୍ଦ୍ଦେଶନାମା ଗୁଡ଼ିକ ହେଇପାରିବ ବା ସବୁ ନିର୍ଦ୍ଦେଶନାମା ଗୁଡ଼ିକ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ସନ୍ତୁଷ୍ଟ କରିପାରିବ। କିନ୍ତୁ ଶ୍ରୀମନ୍ଦିରର ଯେଉଁଟା ହେଉଛି ବଡ଼ ସମସ୍ୟା, ଯେତେକ ବଡ଼ ବଡ଼ ସମସ୍ୟା, ସେ ସବୁଗୁଡ଼ିକ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଏବଂ ଆମର କୋର୍ଟ ଆଗରେ ଏଇ ଯେଉଁ କଥାଟା କହୁଛନ୍ତି ଯେ ସୁପ୍ରିମକୋର୍ଟ କାହିଁକି ତାଙ୍କ କଥା ତ ଗ୍ରହଣ କଲାନି। ବର୍ତ୍ତମାନ ଗୋଟେ ଗଣ୍ଡଗୋଳ ହେଲା ଦିଲ୍ଲୀରେ, ପୋଲିସ କି ଓକିଲମାନେ ବାଡ଼େଇଲେ, ଯେଉଁଥିପାଇଁ ବାଡ଼େଇଲେ, କିନ୍ତୁ କୋର୍ଟ ତ ତାଙ୍କର ଓକିଲମାନଙ୍କ ପଟ ନେଲା, ପୋଲିସ ପଟ ନେଲାନି।
ନାଇଁ, ମୁଁ ତା ସହିତ ଆଦୌ ସହମତ ହେଉନି, କାରଣ ସେଇ ଘଟଣା ସହିତ ଏ ଘଟଣାକୁ ଆଦୌ ମିଶା ନଯାଉ।
ନା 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 ନା, ମୁଁ ମିଶଉନି, ନାଇଁ ନା ନା, ଲିସନ୍ ଟୁ ମି।
ସେ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ।
ନା ନା ନା, ଓକିଲମାନଙ୍କୁ
ଓକିଲମାନଙ୍କ ଉପରେ ଯେତେବେଳେ ପୁଲିସ ମାଡ଼ ମାରିବ, ନିଶ୍ଚିତ ଭାବରେ ଦିଲ୍ଲୀ ହାଇକୋର୍ଟ ଯେଉଁ କଥା କହିଛନ୍ତି, ଯେଉଁଭଳି ପ୍ରକାର ସୁରକ୍ଷା ଯୋଗାଇଛନ୍ତି, ତାହା ଆଇନ ସଙ୍ଗତ, ତାହା ଆଇନ ସଙ୍ଗତ।
ମୁଁ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ଯେତେବେଳେ ମୁଁ ଏକ୍ଜାକ୍ଟଲି ସେଇଆ ହିଁ କହୁଛି, ଏଠି ବି ସେଇଆ ହେଇଥିଲା ବିଭୁ, ଏଠି ସେଇଆ ହିଁ ହେଇଥିଲା।
କାହା ପକ୍ଷରେ ହାଇକୋର୍ଟ କୌଣସି ସମୟ ରାୟ ଦିଅନ୍ତିନି। ହାଇକୋର୍ଟ ଯେତେବେଳେ ରାୟ ଦିଅନ୍ତି, ସ୍ୱାଧୀନ ଏବଂ ନିରପେକ୍ଷ ଭାବରେ।
ଆମେ ନ୍ୟାୟାଳୟ ରାୟ ଉପରେ ଆମେ ସନ୍ଦେହ ପ୍ରକଟ କରିବା ଉଚିତ ନୁହେଁ।
ନାଇଁ, ମୁଁ ସେ କଥା ସେ ବିଭୁ ଟିକେ ଭୁଲ ଭାବରେ ତାକୁ ଇଏ କଲେ। ଏଠି ଜଣେ ପୋଲିସ ଭିତର ଛୁଙ୍କୁ ଛାଡ଼ିଲା ନାହିଁ, ତେଣୁ ସିଏ ଭିତର ଛୁ କ'ଣ କଲେ, ଭିତର ଛୁ ନୀତିଟା ବନ୍ଦ କରିଦେଲେ। ଏନିୱେ ଆମେ ସେଠିକି ଯିବା ନାହିଁ, କାରଣ ସେଇଟା ମୁଖ୍ୟ ଆଲୋଚନାର ବିଷୟ ନୁହେଁ। ତେଣୁ କଥା ହେଉଛି ମାର ମାର ଭଣ୍ଡାରିଆ କୁମାର, ଯେହେତୁ ଦେବତା କିଛି କଥା କହିପାରୁନାହାନ୍ତି, ସେହେତୁ ତୁମେ ଦେବତାଙ୍କ ଚାବିଟା ବନ୍ଦ କରିଦେଲ। ଏଟାକୁ ବି ଆମେ କହିବା ଆଦୌ ଉଚିତ ନୁହେଁ, ଯିଏ କୁହନ୍ତୁ। କିନ୍ତୁ ମୂଳ କଥା ହେଉଛି କାହିଁକି ଭିତର ଛୁଙ୍କୁ ଜଣେ କିଏ ଅପମାନିତ କରିବ ବା ତାଙ୍କର ଯେଉଁଟା କାର୍ଯ୍ୟରେ କାହିଁକି ଜଣେ ବାଧା ଦେବ, ଯେଉଁଟାକୁ ବାରମ୍ବାର ବି କହିଛନ୍ତି ଯେ କୌଣସି କାମରେ ଯଦି କେହି ବାଧା ଦିଏ ବା ତାକୁ ଛାଡ଼ି ଯାଇକରି ଆଉ ଗୋଟେ କାମ କରିଯାଏ, ତାହେଲେ ସେଟାକୁ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଏଇଟା ଅଛି, ତା ଦେହରେ ବହୁତ କଥା ଅଛି। ବଡ଼ କଥା ଆମେ ଦୀର୍ଘ ଦିନରୁ ଆଲୋଚନା କରି ଆସୁଥିଲୁ ଯେ ଆଡ଼ିସନାଲ ଚାର୍ଜ ଆକାରରେ ନ ରଖିକିରି ଜଣେ 24 ଘଣ୍ଟା ଏଠାରେ ଉପସ୍ଥିତ ରହୁଥିବା ସିନିୟର ଅଫିସରଙ୍କୁ ରଖାଯାଉ।
ପ୍ରଶାସକ
ଏବଂ ବ୍ୟକ୍ତିଗତ ଭାବରେ ମୋ ତରଫରୁ ବା ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଦିଆହେଇଛି, ତା ଦେହରେ କୁହାହେଇଛି ଯେ ଅନଡିଭାଇଡେଡ଼ ପୁରୀ ଡିଷ୍ଟ୍ରିକ୍ଟକୁ ଗୋଟିଏ ରେଭିନ୍ୟୁ ଡିଭିଜନ କମିଶନ କରାଯାଉ ଏବଂ senior most revenue division RDC ଜଣେ ଏହାର ଦାୟିତ୍ୱରେ ରୁହନ୍ତୁ, ସୋ that ସେ କେବଳ ଆକୁ ହିଁ ଦେଖିବେ ଏବଂ ଅନ୍ୟମାନେ ତାଙ୍କ ଦାୟିତ୍ୱକୁ ତାଙ୍କୁ ମାନିପାରିବେ। ଅସୁବିଧାଟା କେତେ ଗୁଡ଼ାଏ ଜାଗାରେ ଅଛି। ଯେଉଁମାନେ ଅଛନ୍ତି ବର୍ତ୍ତମାନ ପ୍ରଶାସକ, ସେମାନେ ହେଉଛନ୍ତି ରେଭିନ୍ୟୁ ଆଉ ଜେନେରାଲ ଆଡମିନିଷ୍ଟ୍ରେସନ ବିଭାଗର, କିନ୍ତୁ ତାଙ୍କୁ ବର୍ତ୍ତମାନ ନିୟନ୍ତ୍ରଣ କରୁଛି କିଏ? ଲ ଡିପାର୍ଟମେଣ୍ଟ କରୁଛି। ଏଗୁଡ଼ାକ ସବୁ କେତେ ଗୁଡ଼ା ଅସୁବିଧା ରହିଛି। ଯାହା ହଉ, ତା ଦେହରେ ମଧ୍ୟ ବର୍ତ୍ତମାନ ଗୋଟେ ଚାଲିଛି 1955ର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟରେ କିଛି ସୁଧାର ଆଣିବା ପାଇଁ ଗୋଟେ ନଥି ପ୍ରସ୍ତୁତ ହେଉଛି। ସେ ବୋଧେ ଖୁବ୍ ଅଳ୍ପ ଦିନ ଭିତରେ ପ୍ରସ୍ତୁତ ହେଇଯିବ, ବୋଧେ ଜାନୁଆରୀ 8 ତାରିଖ ଯେଉଁଦିନ ଧରିଛନ୍ତି ସେତେବେଳକୁ ହେଇଯାଇଥିବ ଏବଂ ସରକାରଙ୍କୁ ଗ୍ରହଣ କରିବା ପାଇଁ ସେଥିରେ ନିର୍ଦ୍ଦେଶ ଦିଆଯିବ। ବାକି ମୋଟର ସାଇକେଲ ଷ୍ଟାଣ୍ଡ କଥା ଅଛି, ପବ୍ଲିକ କନଭିନିଏନ୍ସ ପାଇଁ ମଧ୍ୟ ସେ କହିଛନ୍ତି। ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଏବେ,
ନା, ଆପଣ ସନ୍ତୁଷ୍ଟ ଏ ରାୟକୁ ନେଇକି?
ହଁ ମୁଁ ସନ୍ତୁଷ୍ଟ ପ୍ରଭା, କିନ୍ତୁ କଥା ହେଉଛି ଯେ ସୁପ୍ରିମକୋର୍ଟ କହିଲେ ଏଇଭଳି କର, ସରକାର ସେଇଭଳି କଲେ ତ? ସରକାର ଯଦି ସୁପ୍ରିମକୋର୍ଟ ସରକାର ତ କଲେନି। ଆମେ ତ ଦେଖିଲୁ ଏମାର ମଠକୁ ଭାଙ୍ଗିଦେଲେ, କିନ୍ତୁ ଏମାର ମଠର 528 ଇଟାକୁ ସରକାର ଜବତ କରି ରଖିଛନ୍ତି। ସରକାରଙ୍କର ତ ସେ ଇଟା ନୁହେଁ।
ନା, ଏଗୁଡ଼ାକ ପାଳନ ହେବ କି ନାହିଁ ଆପଣ ମନରେ ସନ୍ଦେହ?
ତେଣୁ ହବ ମାନେ କେଉଁଭଳି ଭାବରେ ହବ ମୁଁ ଜାଣେ ନାହିଁ, ହେଲେ ଯାଇ ଦେଖିବା।
ହଁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଦାମୋଦର।
Let us wait and watch.
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେଉଁମାନେ ନୀତିକାନ୍ତିରେ ଆମର ସେବାୟତମାନେ ବିଭ୍ରାଟ କରୁଛନ୍ତି, ତାଙ୍କ ଉପରେ ଦୃଢ଼ ଆକ୍ସନ୍ ନିଆଯାଉ। ଦୃଢ଼ ଆକ୍ସନ୍ କ'ଣ? ଆମର ରେକର୍ଡ଼ ଅଫ୍ ରାଇଟ୍ରେ ରହିଛି ଯେ କୌଣସି ସେବାୟତ ଯଦି ଧରନ୍ତୁ 12 ଘଣ୍ଟା ଡେରି କରିଦେଲେ, ଠାକୁରଙ୍କ ପୂଜା ନୀତିରେ ଦ୍ୱାର ଫିଟିଲାନି, ତାଙ୍କ ପାଇଁ ହାଇଏଷ୍ଟ ପନିସମେଣ୍ଟ ହେଉଛି ଯେ ତାଙ୍କୁ ସେବା ନିବୃତ୍ତ କରାଯାଉ। ସେବା ନିବୃତ୍ତ ଗୋଟେ ଏଇଭଳିଆ ଜିନିଷ ଯେଉଁଟାକି କୌଣସି ସେବାୟତକୁ କିଛି ଆଫେକ୍ଟ କରେ ନାହିଁ। କାହିଁକି ନା ଗୋଟେ ଦିନ ମନ୍ଦିରରେ ଆମର 40 ଜଣ 50 ଜଣ ଭିତରେ ସେବାୟତମାନେ ଡ୍ୟୁଟିରେ ଅଛନ୍ତି, ବାକି ଯେଉଁ 5000 ଲୋକ ତାଙ୍କର ସେ ଡ୍ୟୁଟିରେ ନଥାଇ ମଧ୍ୟ ସେ ତାଙ୍କ ପେଟ ପୋଷି ପାରୁଛନ୍ତି, ଯାତ୍ରୀ ପରିଚର୍ଯା କରି ଅନ୍ୟ ବ୍ୟାପାର କରି। ତେଣୁ ତାଙ୍କୁ ଯଦି ଆମେ ସସ୍ପେଣ୍ଡ କରିଦେବା, ତାଙ୍କର କିଛି କ୍ଷତି ହେବ ନାହିଁ। ତେଣୁ ଏଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏଇ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ସୁପ୍ରିମକୋର୍ଟକୁ ପୁଣି ରିଭ୍ୟୁ ପିଟିସନ୍ ଦେଇ ଆନାଲାଇଜ୍ କରିବାକୁ ପଡ଼ିବ। ଏଇ ଯେଉଁ ଭୁଲ କରୁଛନ୍ତି ସେବାୟତମାନେ ବା ଯାହା ଅଘଟଣ ଘଟାଉଛନ୍ତି, that should be treated,
ଜଣେ ସେବାୟତ ନୀତି ବିଳମ୍ବିତ କଲେ ଯେତେ ଭକ୍ତ ଆସିଛନ୍ତି ସମସ୍ତଙ୍କର ଅସୁବିଧା ହୁଏ।
that should be, no, ଆପଣ ସିଆଡ଼ିକି ଯାଆନ୍ତୁ ନା, ସିଆଡ଼ିକି ଯାଆନ୍ତୁ। That should be treated as criminal offence. କାରଣ ହଜାର ହଜାର ଲୋକ, କୋଟି କୋଟି ଲୋକଙ୍କର ବିଭ୍ରାଟ ଘଟୁଛି, 100 କୋଟି ଲୋକଙ୍କର ଭାବନାକୁ ଆଘାତ ଘଟୁଛି।
ନା, ଏକ୍ଜାକ୍ଟଲି ସେଇଠି ଆସିବାକୁ ଚାହୁଁଛୁ।
ତେଣୁ ସେଇଟାକୁ ଗୋଟେ ଛୋଟକାଟିଆ ପନିସମେଣ୍ଟ ଭିତରେ ସୀମିତ ନ ରଖିନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସୁପ୍ରିମକୋର୍ଟ କହିଦେଲେ ବି that is not enough.
Srimandir ଗୋଟେ ସମସ୍ତଙ୍କର ଆସ୍ଥାର ପ୍ରତୀକ, ସେଠି ପ୍ରତିଦିନ 50,000 60,000 ଲୋକ ଆସୁଛନ୍ତି। ଆପଣ ସେବା ବିଭ୍ରାଟ କଲେ ମାନେ ଆପଣ ଗୋଟେ କ୍ରିମିନାଲ ଅଫେନ୍ସ କଲେ, ଆପଣ ଗୋଟେ ବଡ଼ ଅପରାଧ କଲେ। କେବଳ ସେବା ନିବୃତ୍ତ ଗୋଟେ ଆପଣଙ୍କ ପାଇଁ ପନିଶମେଣ୍ଟ ନୁହଁ।
ତେଣୁ ସେଇଠି ଗୋଟେ ଆଇନର ପରିବର୍ତ୍ତନ ହେବା ଦରକାର।
ନାଇଁ,
ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି, ସେଇଟା ହେଇପାରିବ ନାହିଁ।
ଆପଣ ସହମତ ସେଥିରେ?
ଯେଉଁଟା ଆମର ଦାମୋଦର ବାବୁ କହିଲେ, ନିଶ୍ଚିତ ଭାବରେ ସେବାରେ ଯିଏ ବିଶୃଙ୍ଖଳିତ ହେବ ତାପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ରହିଛି। କାହିଁକି ନା ସେ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଆମେ ଆସିଛେ ସେବା କରିବା ପାଇଁ। ଆମେ ଯଦି ବି ଆମର କ'ଣ ଅସୁବିଧା ସୁବିଧା ହେଲା, ଆମେ ସରକାରଙ୍କୁ ଜଣେଇବା, ଯାହାକୁ ଜଣେଇବା କଥା ଜଣେଇବା। ସେଠି କ'ଣ ହେଉଛି, କେତେ ସମୟରେ ସେମାନେ କୌଣସି ଜିନିଷ ଶୁଣୁନାହାନ୍ତି। ଯେଉଁଟାକି ଗୋଟେ ସେବାୟତ ବାରମ୍ବାର ଗୋଟେ ଯାଇକି ନିବେଦନ କରି ଆସି ସାରିଲା ପରେ ମାସ ମାସ କରି ଯଦି ତା କଥା ନ ଶୁଣାଯିବ, ସେ ବାଧ୍ୟ କରି ଆଉ ତାର ଉପାୟ କିଛି ନାହିଁ, ସେ ଆସିକି ଘଣ୍ଟେ 2 ଘଣ୍ଟା ସେଠି ବିଳମ୍ବ କରୁଛି, ଏଇଟା କରୁଛି। କିନ୍ତୁ ଆମେ ଏଥର ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଯେଉଁମାନଙ୍କର ଯାହା ଅଛି, ଯଦି ଯେଉଁ ଜିନିଷଟି ମାନ୍ୟବର ସୁପ୍ରିମକୋର୍ଟ ସବୁ ଅନୁଧ୍ୟାନ କରିକି ସେ ଦେଇଛନ୍ତି ଯେ ଗୋଟେ ଫୁଲ୍ ଟାଇମ୍ ଆଡ଼ମିନିଷ୍ଟ୍ରେଟର ସେଠି ଦରକାର, ସେଇଟା ହେଲେ ନିଶ୍ଚିତ ଭାବରେ ଏହାର ସମ୍ପୂର୍ଣ୍ଣ ସମାଧାନ ରାସ୍ତାକୁ ଇଏ ଆସିଯିବ। ତେଣୁକରି ଜଗନ୍ନାଥ
ତାପରେ ମାନ୍ୟବର ସୁପ୍ରିମକୋର୍ଟ ଆଉ ଗୋଟେ କଥା କହିଛନ୍ତି, ଯେଉଁ ସେବାୟତ ମାନେ ସବଲେଟ୍, ତାଙ୍କ ସେବାକୁ ସବଲେଟ୍ କରିପାରିବା ନାହିଁ। ଏଇଠି ଗୋଟେ ଆନୋମାଲି ପୁଣି କ୍ରିଏଟ୍ ହେଉଛି। କେମିତି ହେବ? ସେଇଟା କରିବାକୁ ବାଧ୍ୟ। ସୁପ୍ରିମକୋର୍ଟ ଚାହିଁଲେ ବି ଏଇଟା ସମ୍ଭବ ନୁହଁ। ଧରନ୍ତୁ ମୁଁ ମୋର ପ୍ରଧାନ ସେବା କରିବାକୁ ଯାଇଛି, ଆମେ 2 ଘର 3 ଘର ଅଛୁ, ଆମର ଜଣ ଗୋଟେ କାହାର ପିଲା ଜନ୍ମ ହେଲା କି କିଏ ଜଣେ ମରିଗଲା, ଯଦି ଆମେ ସେଠି ଏଇଟା ଟିକେ ବି
ଏଇ ଘଟଣାର ସମାଧାନ ପାଇଁ ମାନ୍ୟବର ସୁପ୍ରିମକୋର୍ଟ, ମୁଁ ଖାଲି କହି ରଖୁଛି,
ସବଲେଟ୍ ଯେଉଁ କରିବାକୁ, ଏଇ ସବଲେଟ୍ଟା କାହିଁ କରାଯାଇଛି? ଆଗରୁ ସେଇଭଳିଆ ପ୍ରୋବ୍ଲେମ୍ ଆରାଇଜ୍ କରିବା ଫଳରେ ଆମର ସେତେବେଳେ ଗଜପତି ଖଣ୍ଡ ଥିଲା,
ନା, ତାର ସମାଧାନ ପାଇଁ
ନାଇଁ, ମୁଁ ଆପଣଙ୍କୁ ଖାଲି ଗୋଟେ କଥା ସାର୍ କହି ରଖୁଛି। ଆପଣ ଯଦି ଦେଖିବେ, ପୁରା ସୁପ୍ରିମକୋର୍ଟଙ୍କ ରାୟକୁ ଅନୁଧ୍ୟାନ କରିବେ, ସେ ରାୟରେ ଗୋଟେ କଥା ତ ସମ୍ପୂର୍ଣ୍ଣ ଭାବେ ଆସିଛି, ଯେଠି ମନ୍ଦିରରେ 112 ପ୍ରକାରର ସେବା ଅଛି ଆଉ 45 ପ୍ରକାରର ସେବକ ଅଛନ୍ତି ଏବଂ ସେମାନଙ୍କ ସଂଖ୍ୟା 2500। କଥା ଉଠୁଛି ଯେ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଗୋଟେ କଥା ଉପସ୍ଥାପିତ କରାଯାଇଥିଲା ଯେ କ୍ୱାଲିଫାଏଡ୍ ସେବକ to be there।
ସେଇଟା ଅଲଗା ଆସୁ। ମୁଁ ଏଇଟା ଯେଉଁ ସବଲେଟ୍ କଥା କହୁଛି,
ତେଣୁ ୟା ପରେ କ'ଣ ହେବ?
ତାଙ୍କୁ ପ୍ରଶିକ୍ଷିତ କରାଯିବ, ଶିକ୍ଷିତ ସେବାୟତ ମାନେ ହିଁ ନିୟୋଜିତ ହେବେ।
ପ୍ରଶିକ୍ଷିତ କରାଯିବ ଏବଂ ଯେଉଁ ପରିବାରର
ଆପଣ ମନ ଇଚ୍ଛା।
ସେବାୟତ ନ ପାଇବେ ସେବା, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଭାବରେ କମ୍ପେନସେଟ୍ କରାଯିବ। ରାଜ୍ୟ ସରକାର ତାଙ୍କର କେତୋଟି ଯେଉଁ ପ୍ରସ୍ତାବ ଭିତରେ ରଖିଛନ୍ତି ଯେ ପ୍ରଶିକ୍ଷଣ ଦେବା କଥା ସେବାୟତମାନଙ୍କୁ, ଟେମ୍ପୁଲ ଆଡମିନିଷ୍ଟ୍ରେସନ କେଉଁଭଳି ପ୍ରକାର ପ୍ରଶିକ୍ଷଣ ଦେବ, ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ନିଶ୍ଚିତ ଭାବେ ଆଉ ଗୋଟେ ପ୍ରକାରର ସେବାୟତ ଆମେ ଦେଖିବା।
ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ସମସ୍ତଙ୍କୁ ଏଜୁକେଟ୍ ହେବାକୁ ପଡ଼ିବ।
ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେଥିପାଇଁ ମଧ୍ୟ ଟଙ୍କା ବରାଦ କରିଛନ୍ତି ଯେ ଆମର ଗୋଟେ କରାଯାଉ, ଗୋଟେ ସ୍କୁଲ କଲେଜଟା ଗୋଟେ ମୁଁ
ମୁଁ ଗୋଟେ ଏଠି କହିବାକୁ ଚାହେଁ, ଯେଉଁ ଉଦାହରଣ ଦେଲେ ସେ ଉଦାହରଣ ତ ଠିକ୍ ନୁହେଁ, କାରଣ ତାଙ୍କର ତ ଗୋଟିଏ ଅଂଶ। ଯଦି କାହାର ସୂତିକା କିମ୍ବା ମୃତ୍ତିକା ହେଲା, ସମସ୍ତେ ତ ସେମାନେ ତ କେହି ସେବା କରିପାରିବେନି।
ନା ସେଇ ସକାଶେ ସେ
ମୁଁ କହୁଛି, ଶୁଣନ୍ତୁ, ଅପେକ୍ଷା କରନ୍ତୁ। ଆପଣ ଯେଉଁ ଉଦାହରଣ ଦେଇଛନ୍ତି ମୁଁ ତାକୁ ହିଁ କହୁଛି। ରେକର୍ଡ ଅଫ୍ ରାଇଟ୍ସରେ ଅଛି, ଜଣେ ଯଦି ଗୋଟେ ସେବା କରିନପାରିବ ତାର କିଏ ବିକଳ୍ପ କରିବ? ମନେ କରନ୍ତୁ ଗୋଟେ ଗ୍ରୁପ୍ ଷ୍ଟ୍ରାଇକ୍ କଲେ ପ୍ରତ୍ୟେକ ଜାଗା, ଯଦି ଦଇତାମାନେ ଯଦି ଗୋଟେ ସେବା କରିପାରୁନ, ମୁଁ ଏଟା ଥରେ କହିଥିଲି, ତାଙ୍କ ପାଇଁ ଅନ୍ୟମାନେ କରିବା ପାଇଁ ଅଛନ୍ତି। ପୂଜା ପଣ୍ଡା କରିନପାରିଲେ କିଏ କରିପାରିବେ ଅଛନ୍ତି।
ପତିମାନେ କରିନପାରିଲେ କିଏ କରିବ? ଅଛନ୍ତି ପ୍ରତ୍ୟେକ ଜାଗାରେ ସବଷ୍ଟିଚ୍ୟୁଟ୍ର ବ୍ୟବସ୍ଥା ହେଇଛି। ଏବଂ ସେଇ ବ୍ୟବସ୍ଥାକୁ ଯେତେବେଳେ 1900 ସଚିରଥ ଯେତେବେଳେ ଥିଲେ କଲେକ୍ଟର, ଏମିତି ଗୋଟେ ସିଚୁଏସନ୍ ହେଇଥିଲା ମାନେ ସେତେବେଳେ।
ମୁଁ ତ ସେଇ କଥା କହୁଛି, ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଏଇଟା କହୁଛନ୍ତି ଯେ ନାଇଁ, ସବଲେଟ୍ ହେଇପାରିବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି।
ହଁ, ହଁ, ଆପଣ ତ ଅଲଗା କହୁନାହାନ୍ତି, ମୁଁ କହିନି। କିନ୍ତୁ subject why you will do? ଆପଣ କାହିଁ କରିବେ?
କିଏ କରୁଛି
ସେବକ ନିଯୋଗ କାହିଁ କରିବ ସେଟା? Let the temple administration do it.
administration decide. ପ୍ରଶାସନିକ ବ୍ୟବସ୍ଥାରେ ଏଇଟାକୁ ଗୋଟେ ରୁଲ୍
ପୁଣି ତ ସେଇ କଥା
ସେଇଟା?
ଅଫ୍ ଲ,
ରହିଯିବ।
ସେବାୟତ ମାନେ କରୁନାହାନ୍ତି ଜଣେ।
ଆଇନର ଶାସନ ବ୍ୟବସ୍ଥାରେ ସେବାୟତମାନେ କାର୍ଯ୍ୟ କରନ୍ତି।
ନା, ସେଇଟା ପ୍ରଶାସନ ହିଁ କରୁଛି। ଆପଣ ବୁଝିବା ଭୁଲ, ସେଇଟା ସେବାୟତ ମାନେ କରୁନାହାନ୍ତି। ଯଦି ଜଣେ ଛୁତିକିଆ ହେଲା, ତାର କାହା ଘରେ ଗୋଟେ ପିଲା ଜନ୍ମ ହେଲା, ସେଥିରେ ସେ ସେବାୟତ ମାନେ ପ୍ରଶାସନ ତାକୁ ଆଉ ଡାକିବନି, ପ୍ରଶାସନ ଆଉ ତାର ଅଲ୍ଟରନେଟିଭ୍ ବି ଡାକିବ, ଆସନ୍ତୁ ସେବା କରିବାକୁ।
ହଁ, ଏବେ ଏବଂ ସେ ଯୋଉ ଏଇ ଯୋଉଟା ବିଭୁ ଯୋଉ କଥା କହିଲେ, 119 ସେବା ଜାଗାରେ ଅଧିକା 45 କୃଷକ ଅଛନ୍ତି।
ଯେଉଁଟାକି ଏବେ ସେଇଟା ନା ଗୋଳାନ୍ତୁନି, ସେଇ କଥା ପଡ଼ିଛି। ସେଇଟା ପ୍ରଶାସନ ଯେତେବେଳେ କରିବ, ତାର ଅର୍ଡ଼ରରେ ଅଛି ଯେ ଏଇଟା ସବଲେଟ୍ ହେଇପାରିବ ନାହିଁ।
You mean that ଆମର ଉତ୍ତରଣାର ଜଣେ ଲୋକ ଯାହାର ଚାଷ କରିବା କଥା, ସିଏ ଯାଇକି ମନ୍ଦିରରେ ବୋଝିଆ କାମ କରୁଛି।
ଯଦି ଏଇଟା ସବଲେଟ୍ ନ ହେଇପାରିବ, ତାହେଲେ ପୂଜା ହେବ କେମିତିକା?
ପରଦିନ ତା ଗୋଡ଼ ଖସିଗଲା ତିଅଣ ପଡ଼ିକି, ସିଏ ପଡ଼ିଗଲା ଏବଂ ଛୋଟା ହେଇଗଲା। ତାହେଲେ ବର୍ତ୍ତମାନ ଯଦି କାର୍ଯ୍ୟ କରୁଥିବା ସମୟରେ ଯଦି ତାର ଏଭଳି ଅସୁବିଧା ହେଲା, କମ୍ପେନସେସନ୍ ସେ ଯଦି ମାଗେ, କାହାକୁ ମାଗିବ?
ନାଇଁ, ମୁଁ ଭାବୁଛି ଯେ ରାଜ୍ୟ ସରକାର ଏଥିପାଇଁ ବନ୍ଦୋବସ୍ତ କରିଛନ୍ତି।
ତେଣୁ ଏସବୁ ପ୍ରକାରର ହେବନି, ଗୋଟେ ସିଷ୍ଟମାଟିକାଲି ହେବା ଉଚିତ।
ଆପଣ ଯଦି ଦେଖିବେ, ମେଡ଼ିକାଲ ଇଞ୍ଜୁରି କ୍ଷେତ୍ରରେ ମଧ୍ୟ ସେଥିପାଇଁକା ମଧ୍ୟ ସ୍କିମ୍ ତିଆରି କରାଯାଇଛି ଏବଂ ସେବାୟତମାନଙ୍କ କ୍ଷେତ୍ରରେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କଠୁ ସେ ସୁବିଧା ସୁଯୋଗ ପାଇପାରିବେ। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିକଟରେ ଆଫିଡେଭିଟ୍ ମଧ୍ୟ ଦାଖଲ କରାଯାଇଛି।
ଶ୍ରୀମନ୍ଦିରକୁ ନେଇକି ସମସ୍ତଙ୍କର ଅନେକ ସ୍ୱପ୍ନ ରହିଛି ଯେ ଶ୍ରୀମନ୍ଦିର ସମସ୍ତଙ୍କର ଆସ୍ଥାର କେନ୍ଦ୍ର, ଆଉ ଶ୍ରୀମନ୍ଦିର ସମସ୍ତଙ୍କୁ ଗୋଟେ ଭଲ ଅନୁଭବ ଦେଇକି ଫେରଉ ସେଇଠୁ, ଇଏ ସମସ୍ତଙ୍କର ସବୁବେଳେ ଗୋଟେ ଦାବି ହେଇକି ଥାଏ କି ଯେ ଜନତାଙ୍କର ପ୍ରଶ୍ନ ନେବା, ସେମାନେ ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଏ ରାୟ ପରେ କେତେ ଆଶାବାଦୀ?
ମୋର ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କୁ ପ୍ରଶ୍ନ ରହିବ ଯେ ଆପଣ କହିଲେ ଯେ ଆପଣଙ୍କ ଭାଷାରେ ଯେ କିଛି ସେବାୟତ ଅଛନ୍ତି ଯେଉଁମାନଙ୍କ ବ୍ୟବହାର ପାଇଁ ସମଗ୍ର ସେବାୟତ ମାନେ ଦୋଷ ମୁଣ୍ଡଉଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରିବେନି, ଜଗନ୍ନାଥ ମନ୍ଦିର ଭିତରକୁ ପଶିଲା ବେଳକୁ ଆପଣ ଦେଖିବେ, ଯିଏ ବେତରେ ମାଡ଼ ଦିଅନ୍ତି ସିଏ ଆଜ୍ଞା କ'ଣ କହୁଛନ୍ତି ଜାଣିଛନ୍ତି? ସିଏ କହୁଛନ୍ତି, ଆଜ୍ଞା ଏଠି କିଛି ଦେଇକି ଯା, ନହେଲେ ବାହାରିଲା ବେଳକୁ ପାପ ମୁଣ୍ଡେଇକି ଯା। ରୋହିଣୀ କୁଣ୍ଡ ପାଖରେ ଯିଏ ବସିଛନ୍ତି ସିଏ ଆପଣଙ୍କୁ କହୁଛନ୍ତି, ଏଇଠି କୁଆଡ଼େ ଆସୁଛୁ ନମସ୍କାର ହେବା ପାଇଁ, ଏଠି କିଛି ଦେ ତାପରେ ନମସ୍କାର ହୋ। ଆଜ୍ଞା ଏ ବ୍ୟବହାର କେବେ ସେମାନଙ୍କୁ ଶିଖାଯିବ?
ଶୁଣନ୍ତୁ, ଆସ୍ତେ ଆସ୍ତେ ସେଗୁଡ଼ାକ ପରିମାର୍ଜିତ ହେଉଛି। ତେଣୁକରି କିଛି ଲୋକ ଅଛନ୍ତି, ମୁଁ କହୁଛି ସେଇ ସକାଶେ କିଛି ପରସେଣ୍ଟ ଲୋକ ଅଛନ୍ତି ଯେଉଁଟାକି ଏଭଳି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆମେ ସମଗ୍ର ଜାତିଟା ଆମର ବଦନାମ ହେଉଛି। ବେତ ବାଡ଼ିର ଜିନିଷଟା ହେଉଛି ଆଶୀର୍ବାଦ ଜିନିଷ, ବୁଝିପାରିଲେ କି?
ହଁ, ସେଟା ଗୋଟେ ସିଷ୍ଟମ, ସେଟା ଗୋଟେ ସିଷ୍ଟମ।
ସେଟା ଗୋଟେ ଆଶୀର୍ବାଦ ଜିନିଷ।
ସେଟା
ତେଣୁକରି ଆମେ ସବୁ
ନାଇଁ, ସୁପ୍ରିମକୋର୍ଟ କହୁଛନ୍ତି ଆପଣ ମନ ଇଚ୍ଛା କୋଉଠି ଚାନ୍ଦା ଦାନ ଏଗୁଡ଼ାକ ମାଗି ପାରିବେନି, ସ୍ୱତନ୍ତ୍ର ହୁଣ୍ଡି ଅଛି ସେଇଠି ଦିଆଯିବ, ଆପଣ କାହାକୁ ବାଧ୍ୟ କରିପାରିବେନି ପଇସା ଦେବାକୁ।
ସେ ଆଉ ଗୋଟେ ଓ ସେଇଟା ନା, ସେଟା
ନାଇଁ,
ଆପଣ
ଆଉ ପଇସା ମାଗିବନି,
ସେଇଟା
କହିବେ ପଇସା ନଦେଲେ ପାପ ମୁଣ୍ଡେଇକି
ପଇସା
ପଇସା ଦେବାକୁ
ଯା,
ମାଗିବନି ଲୋକ
କାହାକୁ ବାଧ୍ୟ କରିବା କଥା ବି ନୁହଁ।
ଇଏ କି ପ୍ରକାର ବ୍ଲାକମେଲିଂ ସଦା ନାଁରେ?
କୋଉଠି ବେତରେ ପିଟିବ।
ଶୁଣନ୍ତୁ, ଯିଏ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଇଛି ମହାପ୍ରଭୁଙ୍କୁ କରିବା ପାଇଁ, ସେ ନିଶ୍ଚିତ ଭାବରେ ଦୀପଟେ ବସେଇବ, ଦକ୍ଷିଣାଟେ ଦବ, ସେ କରିବ ତା କାର୍ଯ୍ୟ।
ସେ ନାଇଁ, ସେ ଦୀପ ବସେଇବ,
ସେଇଟା ହେଉଛି
ଆମେ ତାକୁ ଜବରଦସ୍ତି କେବେ
ଆପଣ ଦାବି କରିପାରିବେନି,
ସେଇଟା
କରିବା କଥା ନୁହଁ, ନିୟମ ନାଇଁ, ଜମା
ଆପଣ କାହାକୁ ଦୁର୍ବ୍ୟବହାର କରିକି ଦାବି କରିପାରିବେନି।
ୟାର ଅର୍ଥ ନୁହେଁ ଯେ ସେବକମାନେ ଯୋଉଟା ପରମ୍ପରା ଅନୁକ୍ରମେ ଆମର ଯାହା ବିଧାନ ଅଛି ତାକୁ ଆମେ ନ ମାନିକି ଭକ୍ତ ହେଇ ପଶିଯିବୁ।
ନୁହଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
କ'ଣ ପୁରୀ ମନ୍ଦିର ହେଇଛି କି ପିକନିକ୍ ସ୍ପଟ୍?
ଆଜ୍ଞା ସେଇଟା ହେଉଛି
ନା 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 ନା
ଜଗନ୍ନାଥଙ୍କ ବାଡ଼ି ବାଜିଲେ ପାତକ ଯିବ ଛାଡ଼ି। ସେଇ ଯେଉଁ ବାଡ଼ି କହୁଛନ୍ତି ବାଡ଼େଇଲା, ସେ ବାଡ଼େଇବା ପାଇଁ ନୁହନ୍ତି, ସେଇଟା ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦ ଦିଆଯାଏ।
ତମେ ନ ଦେଇପାର
ତା ବଦଳରେ ପଇସା ମାଗିବାଟା ହୁଏତ ଭୁଲ ହେଇପାରେ।
ନା ନା, ସିଏ ଦବାକୁ ଚାହୁଁନାହିଁ, ସିଏ ଦବାକୁ ଚାହୁଁନି, ଆପଣ କହିବେ ପାପ ମୁଣ୍ଡେଇକି ଯା,
ସେ ନା,
ନାଇଁ, ଜମା ନୁହଁ,
ତା
ସେଇଟା ଭୁଲ,
ଜମା ନୁହଁ, ଜମା
ଇଚ୍ଛା ସିଏ ଦବନି।
ନା, ମୁଁ ଖାଲି ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି।
ସମ୍ପୂର୍ଣ୍ଣ ଭୁଲ କଥା ଏଇଟା।
ସେଇଟା ଠିକ।
ଏଭଳି କଥା ଯେଉଁମାନେ କହିଛନ୍ତି ତାଙ୍କ ବିରୁଦ୍ଧରେ ଇଏ ଯିବା କଥା, ସାଙ୍ଗକୁ ସାଙ୍ଗକୁ କହିବା, ତାଙ୍କ ବିରୁଦ୍ଧରେ ଆକ୍ସନ ହବ ସାଙ୍ଗକୁ ସାଙ୍ଗକୁ।
ଆପଣ ସୁପ୍ରିମକୋର୍ଟର ଅର୍ଡ଼ରକୁ ଆସନ୍ତୁ। ଯେଉଁ ବିଭ୍ରାଟ କଥା ଆପଣ କହୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ତାକୁ ବିଚାରକୁ ନେଇ ଅର୍ଡ଼ର କରିଛନ୍ତି ଯେ ଲେଟ୍ ଗୋଟେ ଗ୍ରୁପ୍ ଅଫ୍ ଭଲେଣ୍ଟିୟର ଆସନ୍ତୁ, ଯେଉଁମାନେ କି ସାଧାରଣ ପର୍ସନାଲ ମଧ୍ୟ ଆସନ୍ତୁ। ଏଇ ଯେଉଁ କାରଣ ବହୁତ ଲୋକଙ୍କୁ ଯେଉଁ
ବିଭୁ, ଆପଣ ଗୋଟେ ପଏଣ୍ଟ ଅଛି ବୋଧେ?
ମୁଁ ଖାଲି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ଯେଉଁଟା ଦୁର୍ବ୍ୟବହାର ଟିକେ ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି ତାଙ୍କୁ ଆୟତ୍ତ କରିବା, ବହୁତ ଲୋକ ଅଛନ୍ତି, ତାଙ୍କୁ ଆୟତ୍ତ କରିବା ପାଇଁ ସୁପ୍ରିମକୋର୍ଟ ବର୍ତ୍ତମାନ ଅର୍ଡ଼ର ଦେଇଛନ୍ତି ଯେ
ଦାମୋଦର, ଖାଲି ଗୋଟେ ପଏଣ୍ଟ ଶୁଣିନେବା, ତାର ପବ୍ଲିକର ପ୍ରଶ୍ନ ନେବା।
ମୁଁ ଭାବୁଛି ଯେ
ଭଲେଣ୍ଟିୟର ମଧ୍ୟ ସାଧାରଣ ନାଗରିକ ଆସିକିରି ଏଥିରେ ସାହାଯ୍ୟ କରନ୍ତୁ।
ହଁ, ଆପଣ ଟିକେ କ୍ଲିୟର କରିଦିଅନ୍ତୁ
ତେଣୁ ଆଜିଠାରୁ ବହୁତ ଲୋକ ଆସନ୍ତୁ,
ସବୁଠୁ
ପ୍ଲିଜ୍, ପ୍ଲିଜ୍ ପ୍ଲିଜ୍।
ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ମଧ୍ୟ ଧରନ୍ତୁ।
ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ପରମ୍ପରାଗତ ଭାବରେ ଯଦି କେହି ମନ୍ଦିରକୁ ଯାଉଛନ୍ତି, ବେତରେ ବାଡ଼ଉଛନ୍ତି, ସେଇଟା ପରମ୍ପରାଗତ କଥା ଅଛି। କିନ୍ତୁ ସେମାନଙ୍କର କୌଣସି ଅଧିକାର ନାହିଁ କାହାକୁ ଖରାପ ବ୍ୟବହାର କରିବା କିମ୍ବା ଜବରଦସ୍ତ ଭାବରେ ଅର୍ଥ ମାଗିବା, ସେ ଅଧିକାର ସେମାନଙ୍କୁ କେହି ଦେଇନାହିଁ।
ବା ଏଭଳି ଡରେଇବା, ତୁ ଯଦି ଏଠୁ କାଚ ନ କିଣିବୁ ଯା ଆଉ କାଚ ପିନ୍ଧିଥିବୁ। This also I have heard, କିନ୍ତୁ that I object. କିନ୍ତୁ but I don't object ଯେ
right.
ସେଇଟାକୁ ପୁରା ସେଇ ଜିନିଷଟା
ନାଇଁ, ବେତ ବାଡ଼େଇବାରେ ତାଙ୍କର ଅବଜେକ୍ସନ ନାହିଁ, ବେତ ବାଡ଼ିକି ପଇସା ମାଗିଲେ ନଦେଲେ ପାପ
ରାଇଟ୍
ନଦେଲେ ଯୋଉ
ମୁଣ୍ଡେଇକି ଯିବୁ, ସେଇ
ରାଇଟ୍।
ଧାଡ଼ିଟା ରହିଲା ତାକୁ ବି ଅବଜେକ୍ସନ।
ଧାଡ଼ିର ଅବଜେକ୍ସନ। ରାଇଟ୍।
ଆଜି ପର୍ଯ୍ୟନ୍ତ ଯାହା ବି ସଜେସନ୍ସ ପବ୍ଲିକ ଏବଂ ସମସ୍ତେ ଦେଇଛନ୍ତି, ସେ ସମସ୍ତଙ୍କୁ ସୁପ୍ରିମକୋର୍ଟକୁ ଜଣେଇଦେବା। ଯାହା ବି ଦିଆହେଇଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦିଅନ୍ତୁ ବା ଜିଲ୍ଲା ଜଜ୍ ଦିଅନ୍ତୁ ବା ଜେନେରାଲ ପବ୍ଲିକ ଦିଅନ୍ତୁ, ଯାହା ବି ଆଜିକି ବର୍ଷ ବର୍ଷ ଧରିକି ଦେଇଛନ୍ତି ତାଙ୍କୁ ଜଣେଇଦେବା। ଏ ସମସ୍ତ ଜିନିଷ ଆପଣମାନେ ଚାହିଁଲେ କରିପାରିବେ, ଆଇନଜୀବୀ ଯେହେତୁ।
ଆପଣ ଯଦି କେହି ଏ ରାୟକୁ, 53 ପୃଷ୍ଠାର ରାୟକୁ ଯଦି ଆପଣ ପଢ଼ିବେ, ତାହେଲେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର, ସେ ଆକାଉଣ୍ଟାଣ୍ଟ ଜେନେରାଲଙ୍କର ହୁଅନ୍ତୁ ବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ହେଉ, ସବୁ କଥା ଏ 53 ପୃଷ୍ଠାର ରିପୋର୍ଟରେ ସ୍ଥାନ ପାଇଛି ଏବଂ ଏଇଟା ସମସ୍ତ ଏଇ ଡକୁମେଣ୍ଟଟା ୱେବସାଇଟ୍ରେ ସମସ୍ତେ ପାଇପାରିବେ।
ପ୍ରଶ୍ନ ପଚାରନ୍ତୁ।
ପ୍ରଫୁଲ୍ଲ ବାବୁ, ଆପଣ ଦେଖିବେ 23 ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ ରତ୍ନ ଭଣ୍ଡାର ଚାବି ଖୋଜିବା ପାଇଁ। ଆଜ୍ଞା, ଆ ବିଷୟରେ ଆପଣ କେତେ ଥର ରିଟ୍ କରିଛନ୍ତି ସୁପ୍ରିମକୋର୍ଟରେ?
ପ୍ରଥମ କଥା ରିଚ୍ ସେଇ ଲୋକ କରିପାରିବ
ମୁଁ ସାର୍ ଆସିବି, ସାର୍ ଦୁଇ ତିନିଟା ପ୍ରଶ୍ନ ନେଇଯିବା।
ଚାରିଟା ଲାଇନ୍ ହେଇକି ଯାଉଛୁ। ପ୍ରଥମରେ ଭିତରେ ପଶିଲେ ଏତେ କାହିଁକି ସମସ୍ତେ ଭିଡ଼ା ଭିଡ଼ି ହେଇକି ଯାଉଛନ୍ତି?
ହଁ, ଏଇଠି
ଯେହେତୁ ଭିତରେ ପଶିକି ଭଗବାନଙ୍କୁ ଦର୍ଶନ କରିହେଉନି, ଏସବୁର ସମାଧାନ କରନ୍ତୁ, ଏସବୁ ଗୋଟେ ସମାଧାନ କରନ୍ତୁ।
ଶୃଙ୍ଖଳିତ ଦର୍ଶନ କଥା ନାଇଁ।
ନା, ଖେଚଡ଼ା ବି ତା ଭିତରେ ଅଛନ୍ତି।
ଦେଖନ୍ତୁ, ଗୋଟେ
ଯେଉଁ ସୁପ୍ରିମକୋର୍ଟ ଦେଲେ, ଜଗନ୍ନାଥଙ୍କ ସମ୍ପତ୍ତି ତ ସାରା ଭାରତ ବର୍ଷରେ ରହିଛି, କିନ୍ତୁ ବର୍ତ୍ତମାନ 34,000 ଏକର ସମ୍ପତ୍ତି ଅଛି ବୋଲି କହୁଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ସମ୍ପତ୍ତି ଥିଲା, ଯେଉଁ ତାର ରେକର୍ଡ଼କୁ କରିକି ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ସେ ସମ୍ପତ୍ତି ଫେରିବ କି?
ସେବାୟତ ଓ ପୋଲିସଙ୍କ ଭିତରେ ଯେଉଁ ବିତର୍କ ହେଲା ବା ତାଙ୍କ ଭିତରେ ଯାହା ବଚସା ହେଲା, ସମସ୍ତଙ୍କ ଉପରେ ଆମର ବିଶ୍ୱପିତା ଜଗତର ନାଥ ଜଗନ୍ନାଥଙ୍କୁ ହଇରାଣ କରିବାର ଅଧିକାର କ'ଣ ସେବାୟତମାନଙ୍କୁ ଦିଆଯାଇଛି ନା ସେବାୟତଙ୍କ କର୍ମରେ ନିଷ୍ଠା, ସମର୍ପିତ ଭାବ, ଭକ୍ତି କିଛି ଅଛି ନା ନାହିଁ? ଆଉ ଯଦି ଅଛି ତା।
ଆପଣ ଜଗନ୍ନାଥଙ୍କର ସେବା କରିବାକୁ ସେବାୟତ ହେଇଛନ୍ତି ନା ତାଙ୍କୁ ଉପାସ ରଖିବାକୁ ସେବାୟତ ହେଇଛନ୍ତି? ଆପଣ କ'ଣ ପାଇଁ ସେବାୟତ ହେଇଛନ୍ତି?
2 ଦିନ ତଳେ ମୁଁ ଯେତେବେଳେ ରବିବାର ଦିନ ଯାଇଥିଲି ସେଠି ବିମଳା ମନ୍ଦିରରେ, ମୁଁ ହାତ ଯୋଡ଼ୁ ଯୋଡ଼ୁ ଜବରଦସ୍ତି ମୋ ହାତରେ ଗେଞ୍ଜି ଦେଲେ ଶଙ୍ଖା ଆଉ ସିନ୍ଦୁର। କାହିଁକିନା ଜାଣିଛନ୍ତି, ସ୍ତ୍ରୀ ଲୋକ ଗୋଟେ କେବେ ବି ଶଙ୍ଖା ସିନ୍ଦୁରକୁ ମନା କରିବନି। ତାପରେ ମୁଁ ଯେତେବେଳେ ମନା କରିଦେଲି, ମୋ ପାଖରେ ଠିଆ ହେଇଥିଲା ପୁଅ ହାତରେ ଜବରଦସ୍ତି ଗେଞ୍ଜି ଦେଲେ ଗୋଟେ ଶ୍ରୀ ଯନ୍ତ୍ର। କହିଲେ, ପୁଅର ଟେବୁଲରେ ରଖିକି ପାଠ ପଢ଼ିବୁ। ନା ଆମେ ମନା କରିପାରିବୁ, ନା ଆମେ ନେବାକୁ ସେଇଟା ଆମର ଇଚ୍ଛା। ତ ଇଚ୍ଛା ନଥାଇକି ଜିନିଷ ଗ୍ରହଣ କରିବାରେ ବି କି ଭକ୍ତି? ତ ମୁଁ ସେଇଆ ଜାଣିବାକୁ ଚାହୁଁଛି, ତାଙ୍କ ଦରମା କିଛି ଅଛି ନା?
ଶ୍ରଦ୍ଧାକୁ ନେଇକି ଆପଣମାନେ ବ୍ଲାକମେଲିଂ କଲେଣି କି?
ଆପଣମାନେ ଯେଉଁ ଅଛନ୍ତି ସେବାୟତମାନଙ୍କର ଅଧିନାୟକ, ସେମାନଙ୍କ ମୁଣ୍ଡକୁ କାହିଁ ଯାଉନି? ଏବଂ ସେମାନେ ମଧ୍ୟ ଶୃଙ୍ଖଳା, ମାନବିକତା, ନିରପେକ୍ଷତା ଏଗୁଡ଼ାକର ଦର୍ଶନ କାହିଁ ଦେଉନାହାନ୍ତି? ପ୍ରକୃତରେ ଏଇଠି ଉଦାହରଣ ଦେଇଗଲେ କିଏ ସିନ୍ଦୁରର କଥା, କିଏ ବାଡ଼ିର ବାଡ଼େଇବା କଥା, ଆପଣମାନେ କ'ଣ ନିଜେ ଦେଖୁନାହାନ୍ତି?
ଯେଉଁ କଥା କହୁଛନ୍ତି, ସେ ଝିଅଟି ଆମର କହିଲେ ଯେ ଶଙ୍ଖା ସିନ୍ଦୁର ଏଇଟାକୁ କେହି ସବୁ, ଯେତେବେଳେ ବିମଳା ମନ୍ଦିରକୁ ଆପଣ ଗଲେ, ସେଠି ବିମଳାଙ୍କର ସେବକ ସେଠି ଅଛି, ସେଠି ଅନ୍ୟ ସେବକ କେହି ନାହାନ୍ତି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ଯଦି ସେଇଟା ଆମେ କେବେ ସମର୍ଥନ କରୁନାହୁଁ, କିମ୍ବା ସେ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଜାଣୁଛୁ ନ ଜାଣୁଛୁ କିଏ, ସବୁ ଜାଣୁଛୁ।
ସମସ୍ତେ ଜାଣିଛନ୍ତି
ପୋଲିସ ଆଉ ସେବାୟତ ଗଣ୍ଡଗୋଳ ହେଲା, ସେ ପୋଲିସ କି ନ ବାଡ଼େଇକିରି ଜଗନ୍ନାଥକୁ 12 ଘଣ୍ଟା ବନ୍ଦ କଲେ।
ସମସ୍ତେ।
ଏଇ ଏକୁ ଆମେ କେବେ ହେଲେ ସମର୍ଥନ କରୁନାହୁଁ। କଥା ହେଉଛି ବର୍ତ୍ତମାନ ସମୟ ଆସିଯାଇଛି ଯେ କଥା ହେଉଛି କ'ଣ କି, ଦେଖନ୍ତୁ ବିମଳାଙ୍କ ସେବକ ଜଷ୍ଟ ଗୋଟେ ମୁଁ କହିଦିଏ,
ଦାମୋଦର ବାବୁ, ଆଉ ଦୁଇ ତିନିଟି କ୍ୱେଶ୍ଚନ ନେଇଯିବା। ମୁଁ ଲେଖିଛି, ପଚାରିବି।
ଆପଣମାନେ କହିଲେ ଯାତ୍ରୀମାନଙ୍କର ଭିତରେ ଏବଂ ସେବାୟତମାନଙ୍କ ଭିତରେ ଯେଉଁ ବିଶୃଙ୍ଖଳାଟି ହେଉଛି, ସେତେବେଳେ ସେମାନେ ପୁଲିସର ସହାୟତା ନିଅନ୍ତୁ। ଜଣେ ଫ୍ୟାମିଲି ଧରି ଆସିଥିବ, ସେ ପିଲାମାନଙ୍କ ସହିତ ଠାକୁର ଦର୍ଶନ କରିବ, ତାର କାମ କରିବ ନା ସେ ପୋଲିସ ଷ୍ଟେସନ ଯାଇ ବୁଲିବ?
ତାଙ୍କ କହିବା କଥା ସେ ପରିବାରକୁ ନେଇକି ଯିଏ ଯିବ ବୁଲିବା ପାଇଁ, ଦର୍ଶନ କରିବା ପାଇଁ, ସେ କାହିଁକି ସେ ପୋଲିସ ଝାମେଲାରେ ପଶିବ? ଆପଣମାନେ ନିଜ ଆଡ଼ୁ କାହିଁକି ସଂସ୍କାରୀ ହେବେନି? ପୋଲିସ କାହିଁକି ନିଜ ଆଡ଼ୁ ସେଠି ୱାଚ୍ କରିବନି କ'ଣ ଘଟୁଛି କ'ଣ ନାହିଁ? ଆପଣ କାହିଁକି ସବୁବେଳେ ଯିଏ ନିର୍ଯାତିତ ତାରି ମୁଣ୍ଡରେ ଲଦି ଦେଉଛନ୍ତି ଆପଣ ହିଁ ଅଭିଯୋଗ କରନ୍ତୁ? ଆପଣମାନେ ଅଭିଯୋଗ କରିବାର ସୁଯୋଗ ହିଁ କାହିଁକି ସୃଷ୍ଟି କରୁଛନ୍ତି ମନ୍ଦିର ଭଳିଆ ସ୍ଥାନରେ?
ମୋ କହିବା କଥା ଶୁଣନ୍ତୁ, ଏଇ ଯେଉଁମାନେ ଯେଉଁ ସବୁ ପ୍ରଶ୍ନ କଲେ ନିଶ୍ଚିତ ଭାବରେ କିଏ ନା କିଏ କେଉଁଠି ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେଇଥିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ସେଠି ସାଧା ପୋଷାକଧାରୀ ପୁଲିସ ଅଛନ୍ତି, ସେଠି ପୁଲିସ ବି ଅଛନ୍ତି। ତେଣୁକରି ମୋ କହିବା କଥା, ଯେଉଁଠି ଏଇ ଖରାପ ବ୍ୟବହାର କରାଗଲା, କିଏ କାହାକୁ କଲା, ସେଠି ସାଙ୍ଗୁ ସାଙ୍ଗେ ମୁଁ କହୁଛି ସେଠି ଏଭଳି ଦାୟିତ୍ୱ ଆମର ସମସ୍ତ ନିଯୁଗରେ ମିଟିଂ ଏବଂ ମନ୍ଦିର ପ୍ରଶାସନ ସ୍ତରରେ ମିଟିଂ ହେଇଛି। ଯଦି କାହାକୁ ଜବରଦସ୍ତି ତା ଭିତରେ ତୁମେ ବିକିପାରିବନି, ଯଦି କାହାର ଚାହିଁବ ସେ ସେଠୁ ଜିନିଷ କିଣିବ, ଏ ସମସ୍ତ ବ୍ୟବସ୍ଥା ହେଇଛି। ତା ଦେହରେ ବି ଯେଉଁମାନେ ସେଠି ଏସବୁ ବିଶୃଙ୍ଖଳିତ କରୁଛନ୍ତି ସେମାନଙ୍କୁ ସିଧା ଆପଣମାନେ ସେଇଠି ଧରିବା କଥା। କାହିଁକି ନା ଏଇ ଯଦି ନ ହୁଏ, ଶୁଣ, ସବୁ ଜାଗାରେ ତ ଆମେମାନେ କେତେବେଳେ କେଉଁଠି ନଥିବୁ। ଆମେ ଯେଉଁଠି ଦେଖିଲୁ ଯାଉଛୁ ଆମେ ଦର୍ଶନ କରିବାକୁ, କି ଆମ ସେବାରେ ଆମେ ଅଛୁ, ଦେଖିଲୁ ଗୋଟେ କାହାର ଖରାପ ବ୍ୟବହାର କିଏ କଲା, ଆରେ ବାବୁ ଇଏ କ'ଣ, ସାଙ୍ଗେ ସାଙ୍ଗେ ଆମେ ତାକୁ ତାଗିଦ କରୁ। ତେଣୁକରି ଗୋଟେ ଜିନିଷ ହେଉଛି ଗୋଟେ ମଣିଷ ତା ଚରିତ୍ରଟା ବଦଳିବା କଥା। ତେଣୁକରି ଆମେ
ମୁଁ ଏଇଠି ଟିକେ ସପ୍ଲିମେଣ୍ଟ କରିଦେଉଛି।
ନାଇଁ ନାଇଁ, ସଦାବେଳେ ଶୁଣନ୍ତୁ ମା, ନାଇଁ ନାଇଁ ଜମା ନୁହଁ।
ଆପଣ
ଆମେ କେତେବେଳେ କେତେବେଳେ ଏସବୁ ଜିନିଷକୁ ପ୍ରଶ୍ରୟ ଦେଉନାହୁଁ। ସଦାବେଳେ ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ, ଭକ୍ତମାନେ ସଦାବେଳେ ଆମର ସଜେସନ୍ ସେଇଆ। ଶୁଣନ୍ତୁ, କାରଣ ଆପଣ ଶୁଣନ୍ତୁ, ଆପଣ ଆମକୁ ଶୁଣ, ଆମେ ଯାହା ସଜେସନ୍ ଦେବା କଥା କହୁଛୁ, ଯୋଉଠି ଆମ ଆଖି ଆଗରେ ପଡ଼ୁଛି, ଯୋଉ ସେବାୟତମାନଙ୍କ ଉପରେ ପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ କହୁଛୁ। ତେଣୁକରି କିଛି ବିଶୃଙ୍ଖଳିତ ଅଛନ୍ତି ଆମେ ମାନୁଛୁ, କିନ୍ତୁ
ଦେଖନ୍ତୁ, ଆପଣମାନେ କେବଳ କହୁଛନ୍ତି, ଆପଣ ଆଭରେଜ କହୁଛନ୍ତି 60,000 ଲୋକ ଦେଉଳକୁ ଯାଉଛନ୍ତି ମନ୍ଦିରକୁ। ଆପଣ ଦେଖୁଛନ୍ତି ଏଇ ଡିଷ୍ଟର୍ବାନ୍ସ 60,000ରୁ 5ଟା କି 3ଟା ମ୍ୟାକ୍ସିମମ୍ ହେବ, ଯେଉଁଟାକି ଆପଣ ବିତର୍କ କରୁଛନ୍ତି। 59,000 ଲୋକ ସନ୍ତୁଷ୍ଟ ହେଉଛନ୍ତି। ଆମେ ଶୁଣନ୍ତୁ, ସେଇ ନାଇଁ, ଯେଉଁ ଅସନ୍ତୋଷ ମଧ୍ୟ ବି ରହୁଛି, ତାକୁ ମଧ୍ୟ ଆମେ ସମର୍ଥନ କରୁନାହୁଁ। ଯେଉଁଠି ଅସନ୍ତୋଷ ରହୁଛି, ଯେଉଁଠି ସେବାୟତମାନେ ଅତ୍ୟାଚାର କରୁଛନ୍ତି, ତାକୁ ମଧ୍ୟ ଆମେ ସମର୍ଥନ କରୁନୁ।
ଆଜ୍ଞା, ମୋର ଦାମୋଦର ବାବୁ ଗୋଟିଏ ପ୍ରଶ୍ନ, ଯଦି 60,000 ଶ୍ରଦ୍ଧାଳୁ ଯାଉଥିବେ ଆଉ ମାତ୍ର 5ରୁ 6 ଜଣ ଏହାର ଶିକାର ହେଇଥାନ୍ତେ, ତାହେଲେ ସୁପ୍ରିମକୋର୍ଟକୁ ଏଡ଼େ ବଡ଼ ରାୟ ଦେବାର ଆବଶ୍ୟକତା ପଡ଼ିଥାନ୍ତା କି?
ଦେଖନ୍ତୁ, ଆପଣ ମହାବିତର୍କରେ ପ୍ରେଜେଣ୍ଟ ଥିବା ଭଦ୍ରବ୍ୟକ୍ତି, ଭଦ୍ର ମହିଳାମାନେ ତ କହୁଛନ୍ତି, ଆପଣ ଦେଖିବେ ଯୁଗ ଯୁଗ କାଳରୁ ଯାତ୍ରୀ ପଣ୍ଡା ବ୍ୟବସ୍ଥା ରହିଛନ୍ତି, ସେମାନେ ନାଁ ଧରି ଅଛନ୍ତି। ଅଜସ୍ର ଲୋକ ସନ୍ତୋଷ ହେଇକରି ଯାଉଛନ୍ତି, ଖୁସିରେ ଯାଉଛନ୍ତି, ତାଙ୍କ ରହିବା ଖାଇବା ଭଲରେ ବିଦା କରିବା ଚାଲିଛି। କିନ୍ତୁ
ଅଜସ୍ର ଲୋକ ଅସନ୍ତୋଷ ହେଇକି ଯାଉଛନ୍ତି। ଅଜସ୍ର ଲୋକ ଯଦି ଅସନ୍ତୋଷ ନ ହେଇଥାନ୍ତେ, ଆପଣମାନଙ୍କୁ ସଂସ୍କାର ପାଠ ପଢ଼ାଇବାକୁ ସୁପ୍ରିମକୋର୍ଟଙ୍କ ଛାଟ ଲାଗିନଥାନ୍ତା।
ଆମର କିଛି ଆପଣଙ୍କର ନା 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 ନା, ଦେଖନ୍ତୁ,
ସୁପ୍ରିମକୋର୍ଟ ଆପଣଙ୍କୁ ଛାଟ ଲଗେଇବାକୁ ଚାହିଁଲେ
ଅସନ୍ତୋଷ ହେଇନାହାନ୍ତି, ତାର ଅସନ୍ତୋଷ ତ ହେଇନାହାନ୍ତି, ବିତର୍କ ହେଉଛି କାହିଁକି?
ନାଇଁ, ମୁଁ ନିବେଦନ କରିବି, ଆମେ କ'ଣ ହଉଥିଲା ଆମେ ତା ପାଖକୁ ଯିବା ନାହିଁ, କ'ଣ ହଉଥିଲା ଆମେ ତା ପାଖକୁ ଯିବା ନାହିଁ, କ'ଣ ଏଣିକି ହବ ଆମେ ସେଟାକୁ ଦେଖିବା।
ଅସନ୍ତୋଷ ନିଶ୍ଚିତ ଭାବରେ ହେଇଛନ୍ତି। ମୁଁ କହୁଛି ସମୟ ବର୍ତ୍ତମାନ ସମୟ ବଦଳିଗଲାଣି, କାରଣ ଆପଣଙ୍କର 60,000 ଲୋକ ସେବାୟତ ମାନେ ଅବ୍ୟବହାର କଲେ। ଏଇଠି ସୁପ୍ରିମକୋର୍ଟ
ଏଣି କ'ଣ ହବ?
କାରଣ ସେ ସେମିତି କହିଲେ ବହୁତ କଥା ବାହାରିବ।
ଗୋଟେ ଡିସିସନ୍ ନେଇଛନ୍ତି, ମୁଁ ସେଇ ଅର୍ଡ଼ର ଦେଖୁଛି।
ସେମିତି କହିଲେ ଆପଣ ମଧ୍ୟ ଚୋଡ଼ଗଙ୍ଗକୁ ମୁଣ୍ଡରେ ମାଠିଆ ଧରିକି ବୁଲେଇଥିଲେ ପାଣି ତାଙ୍କ ଝିଅକୁ, ସେ କାହାଣୀ କହୁଛନ୍ତି, ସେଗୁଡ଼ାକୁ ଆମେ ଯିବାନି, ସେଗୁଡ଼ା ସବୁ ଗପ ଫପ କଥା।
ସେମାନେ ଭଲେଣ୍ଟିୟରକୁ ସେଇ ସକାଶେ ଡାକରା ଦେଇଛନ୍ତି। ବର୍ତ୍ତମାନ ଆମର ଜନସାଧାରଣ ବାହାରି ପଡ଼ନ୍ତୁ, ଭଲେଣ୍ଟିୟର ମାନେ ଆଗଭର ହେଇଯାଆନ୍ତୁ ଯେ ସେମାନେ ଆସି ସେ ଦର୍ଶକମାନଙ୍କୁ ସାହାଯ୍ୟ କରନ୍ତୁ। ଯେଉଁଠି ଯାହାର ଅସୁବିଧା ହେଲା, ହଁ, ତାକୁ ପୋଲିସ ପ୍ରୋଟେକ୍ସନ୍ ଦେଇପାରିବନି, ସେବାୟତ ମାନେ ବି ଚାହିଁଲେ ରୋକିପାରିବନି।
ନାଇଁ, ମୂଳ କଥା ହେଉଛି ଆପଣ ଯୋଉ କଥା କହିଲେ ବା ସମସ୍ତଙ୍କ ଭିତରେ ଯୋଉ
ମୁଁ ମୋର ଭାଇ ବନ୍ଧୁ ଗୋଟେ ଗୋଟେ ଯଦି ଖରାପ ବ୍ୟବହାର କରୁଛି, ମୁଁ ଯେତେବେଳେ ଆଗଭର ହେବି ସେଇଟା ସମ୍ଭବ ନୁହଁ।
ନା ସେ ଆପଣ ସେ କରିବ କାହିଁକି, ଆପଣ ଯାଇ ମୋତେ ରକ୍ଷା କରିବେ କାହିଁକି, ଆସିବ କାହିଁକି, ସେଇଟା ତ କଥା।
ତେଣୁ ଭଲେଣ୍ଟିୟର ମାନଙ୍କୁ ସୁପ୍ରିମକୋର୍ଟଙ୍କର ଅଶେଷ ଧନ୍ୟବାଦ। ସୁପ୍ରିମକୋର୍ଟ ଆପଣଙ୍କର ମୁଖ୍ୟ ସମସ୍ୟାର ସମାଧାନ କରିଛନ୍ତି।
ହଁ,
ଯଦି ଜନସାଧାରଣଙ୍କୁ ସେ ଡାକରା ଦେଇଛନ୍ତି, ଆପଣମାନେ ଆସନ୍ତୁ, ମନ୍ଦିରରେ ସାଦା ବେଶରେ ପ୍ରେଜେଣ୍ଟ ରୁହନ୍ତୁ, ଯେଉଁଠି ଯିଏ ଭୁଲ କଲା
ନାଇଁ, ଦୁଇ ତିନିଟା ପ୍ରଶ୍ନ
ନାଇଁ,
ସାଙ୍ଗେ ସାଙ୍ଗେ ଧରି ପକାନ୍ତୁ।
ପ୍ରଫୁଲ୍ଲ ସାର୍, ଦୁଇ ତିନିଟା ପ୍ରଶ୍ନ ଆସିଥିଲା।
ତେଣୁ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ।
ଗୋଟେ ପ୍ରଶ୍ନ ଆସିଥିଲା ଯେ ଆପଣ ସୁପ୍ରିମକୋର୍ଟଙ୍କର ରାୟ ପରେ ଜମି ଜମା କଥା ଉଠୁଛି ଯେ ଆମିକସ୍ କ୍ୟୁରିଙ୍କର ଆକଳନ ହିସାବରେ ରାଜ୍ୟ ତଥା ରାଜ୍ୟ ବାହାରେ ଶ୍ରୀମନ୍ଦିରର 60,418 ଏକର ପାଖାପାଖି ଜମି ରହିଛି, ସେଥିମଧ୍ୟରୁ ମାତ୍ର 34,200 ଏକର 976 ଡିସିମିଲ ଏବେ ମହାପ୍ରଭୁଙ୍କ ନାଁରେ ରହିଛି। ବାକି ଜମିକୁ କିଭଳି ଫେରାଇ ଅଣାଯିବ ଆଉ ଏ ଜମିରୁ କ'ଣ ଆୟ ହେଉଛି, ପ୍ରକୃତରେ ସେଇଟା ମନ୍ଦିରକୁ ଆସୁଛି ନା ନାହିଁ, କିଏ ତାକୁ ଭୋଗ କରୁଛି, ତାର ମଧ୍ୟ ହିସାବ ଜାଣିବା ପାଇଁ ସୁପ୍ରିମକୋର୍ଟ ଆଗ୍ରହ ବ୍ୟକ୍ତ କରିଛନ୍ତି। ସେତିକି ବେଳେ ଠାକୁରଙ୍କର ଯେଉଁ ରତ୍ନର କଥା ଉଠୁଛି, ରତ୍ନ ଭଣ୍ଡାର ଯେଉଁ ବନ୍ଦ ହେଇକି ପଡ଼ିଛି, ତାର ଯେଉଁ ଟ୍ରାନ୍ସପରେନ୍ସି ନାହିଁ, ସେ କଥା ମଧ୍ୟ ସେ ଉଠେଇଛନ୍ତି।
ଏଇ ଦୁଇଟା ଯାକ ଆମ ରାଜ୍ୟ ସରକାରଙ୍କୁ ଗୋଟେ ଛାଟ। ରାଜ୍ୟ ସରକାର ଆଭଏଡ଼ କରି ଚାଲିଛନ୍ତି ରତ୍ନ ଭଣ୍ଡାର ଖୋଲିବା ପାଇଁ। ରତ୍ନ ଭଣ୍ଡାର ଚାବି ମିଳୁ କି ନ ମିଳୁ, ସିଏ ବର୍ତ୍ତମାନ ସୁପ୍ରିମକୋର୍ଟର ନିର୍ଦ୍ଦେଶ ବଳରେ ବର୍ତ୍ତମାନ ଚାବି ଭାଙ୍ଗିକିରି ତାର ଇନଭେଣ୍ଟୋରୀ କରିବେ।
ଇଏ ଗୋଟେ ବଡ଼ ସମସ୍ୟା।
78 ମସିହାରେ ଯେଉଁ ଇନଭେଣ୍ଟୋରୀ ହେଇଥିଲା ତା ସହିତ ଟାଲି କରିବେ, ପ୍ରକୃତରେ ଯାହା ଅଛି କି ନାହିଁ ସାଙ୍ଗେ ସାଙ୍ଗେ ଧରା ପଡ଼ିବ। ଏଇଟା ସୁପ୍ରିମକୋର୍ଟର, ରାଜ୍ୟ ସରକାର ନହେଲେ ରାଜ୍ୟ ସରକାର ଏକ୍ସପୋଜ ହେବେ ଯାହା ସବୁ କରିଛନ୍ତି।
ନାଇଁ, ସେ ବର୍ତ୍ତମାନ ଏଇଟା ଗୋଟେ ବଡ଼ ପ୍ରଶ୍ନ, କାରଣ ଠାକୁରଙ୍କୁ ଦିଆଯାଇଥିବା ଜମି, ଏ ଜମିର ବୋଧେ କେତେ ଗୁଡ଼ା ରେକର୍ଡ଼ ଅଛି, ଗ୍ରୋମ୍ସଙ୍କର ରେକର୍ଡ଼ରେ ଅଛି କିଛି, ଆଉ ଗୋଟେ ଅଛି, ମୁଁ ଯାଇଥିଲି ଏଠି ମାଡ୍ରାସରେ ଆଦ୍ୟାର ଲାଇବ୍ରେରୀ, ସେଠି ଗୋଟେ ରେକର୍ଡ଼ ପାଇଲି, ତା ନାଁ ହେଉଛି ଜଗନ୍ନାଥ କୈଫିୟତ ନାମା। ତାକୁ ଏବେ ସତ୍ୟନାରାୟଣ ରାଜଗୁରୁ ତାକୁ ଠିକ୍ କରିଥିଲେ। ତା ଦେହରେ କେଉଁ ମୌଜାରେ କେଉଁ ଗାଁରେ କେତେ ଲେଖା କାହାକୁ ଦିଆହେଇଛି ଇଏ ପୁରା ବର୍ଣ୍ଣନା ଅଛି। ଏବଂ ସେଟା ବି ମୁଁ ଗୋଟେ ବହିରେ ବି ଲେଖିଛି, ମହାପ୍ରସାଦ ମହିମା ବହିରେ ବି ଲେଖି ଦେଇଛି। ମଠମାନଙ୍କୁ ଅଭଡ଼ା ଆଗରୁ ବିକା ହେଉନଥିଲା, ଏବେ ବିକା ହେଉଛି, କିନ୍ତୁ ଏବେ ବିକା ନ ହେଇକି ରହିପାରିବନି। ତେଣୁ ଏମିତି ବହୁତ କଥା ଅଛି। ଆହୁରି ଏଇ ମଠକୁ ଦିଆଯାଇଥିବା ଭୋଗ ଜାଗା, ଅମକ ଜାଗା, ତା ଦେହରେ ତ ଆମେ ସବୁ ଘର କରିସାରିଛୁ ପୁରୀରେ,
ସେଇ ଜାଗାଟା ସାର୍ ଫେରିବ କି?
ଫେରି ପାରିବ କି?
ତା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ଆମେ ସେଠି ମୂଳ କଥା ହେଉଛି
ଶୁଣନ୍ତୁ ଜଗନ୍ନାଥ, ଶୁଣନ୍ତୁ, ଗୋଟେ ମୁଁ କହିଦେଉଛି ଆପଣଙ୍କୁ, ଜମିବାଡ଼ି ଯେଉଁମାନେ ସେବା, ଯେଉଁମାନେ ଯେଉଁ ସେବାୟତ ମାନେ ସେବା କରୁଛନ୍ତି, ସେମାନଙ୍କ ପାଇଁ କିଛି ଜମି ଖଞ୍ଜା ହେଇଥିଲା। ତା ଦେହରେ ଆମେମାନେ ଅଛୁ, ସେ ବି ଅଛନ୍ତି, ସବୁ ସେବାୟତମାନଙ୍କର କିଛି କିଛି ଜମି ଥିଲା। ଗୋଟେ ଟଙ୍କା ସେଠୁ ଆମକୁ ମିଳେ ନାହିଁ କି କେହି ଟଙ୍କାଟେ ଦିଅନ୍ତି ନାହିଁ। ଯେଉଁମାନେ ମଠବାଡ଼ି ଯେତକ ପୁରୀ ସହରରେ ଅଛି, ସବୁ ମଠର ଶହ ଶହ ଏକର ଜମି ସେମାନେ ମାଡ଼ି ବସି ଖାଉଛନ୍ତି।
ସେ ସବୁ ଜନ୍ମଟାକ ଚଷାମାନେ ମାଡ଼ି ବସିଛନ୍ତି, କେହି ଆଉ ପଇସା ଦେଉନାହାନ୍ତି।
କେହି ଗୋଟେ ଟଙ୍କା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଉନାହାନ୍ତି। ଆମେ ବି ତା ଦେହରୁ ଟଙ୍କାଟେ ପାଇବାର ପାଉନାହୁଁ।
ସେ ଭୁଲ ହେଲା 1951 ମସିହାରେ।
ତେଣୁକରି ଗୋଟେ ଜିନିଷ ହେଉଛି, ଆଜି 60,000 ଏକର ଜମି ଆଜି ଦିନେ ଗଜପତି ମୁହଁ ଫିଟେଇ ନାହାନ୍ତି, ଆଜି ଦିନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୁହଁ ଫିଟେଇ ନାହାନ୍ତି।
କିଏ ଖାଉଛି ସେ ଜମି?
ଶୁଣନ୍ତୁ, କିଏ କହିବ ସବୁ କଥାରେ ଯୋଉମାନେ ରହି ନେଇଛନ୍ତି, ଯୋଉମାନେ ରହିତ ଅଛନ୍ତି, ତାର ମାଲିକାନା ଅଛନ୍ତି, ଗୋଟେ ଟଙ୍କା
ସେ ଜମି କିଏ ଖାଉଛି?
ଅଧିକାଂଶ ଜମି ଚାଷ, ଅଧିକାଂଶ ମାନେ ଚାଷ, ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ଖାତାରେ ରହିଯାଇଛି ଅଧିକାଂଶ ଜମି।
ଜଗନ୍ନାଥଙ୍କୁ ଦିଅନ୍ତି ନାହିଁ। ତେଣୁକରି ଦିନେ କାଳେ ସଦାବେଳେ
ମହାପ୍ରଭୁଙ୍କ ଜମିକୁ କୋଉମାନେ ମାଡ଼ି ବସିକି ଖାଉଛନ୍ତି ତାର ହିସାବ ନାହିଁ।
ନିଶ୍ଚିତ। ବର୍ତ୍ତମାନ ଏଇ ଯୋଉ ସୁପ୍ରିମକୋର୍ଟର ଆଇଲା, ସୁପ୍ରିମକୋର୍ଟଙ୍କ ରାୟ ଆଇଲା, ୟା ଦେହରେ ମନକୁ କୋଉମାନଙ୍କ
ବିଭୁ ବାବୁ କୁହନ୍ତୁ। ବିଭୁ ବାବୁ,
ବାହାରି ପଡ଼ିବ।
ପାଖରେ ଜମି ଅଛି ଆଉ କୋଉମାନେ ଭୋଗ ଦଖଲ କରୁଛନ୍ତି, ସବୁ ବାହାରି ପଡ଼ିବ ୟା ଭିତରେ।
ଏଇଟା ମଧ୍ୟ ରାଜ୍ୟ ସରକାର ଗୋଟେ ଛାଟ।
ଦେଖନ୍ତୁ, ପ୍ରଥମେ ଦୁଇଟା କଥା ଆମେ ବୁଝିବାକୁ ପଡ଼ିବ। ମୁଖ୍ୟ କଥାଟି ହେଉଛି ଯେ ଜଗନ୍ନାଥଙ୍କର କେତେ ଜମି ଅଛି ଏବଂ ସେ ଜମି କେଉଁ କେଉଁ ରାଜ୍ୟରେ ଅଛି ଏବଂ ସେ ଯେଉଁ ଜମି ରହିଛି ସେ ଜମିକୁ କିଏ ଭୋଗ ଦଖଲ କରୁଛନ୍ତି, ସେ ଜମିରୁ ଯାହା ବାହାରୁଛି revenue, whether that is being remitted to the Jagannath Temple administration or not. ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଯେଉଁଟା ଟଙ୍କି ସତ୍ତ୍ୱ ଆମେ କହୁଛେ, ଯେଉଁଥିରେ କି ସେବାୟତମାନେ କାମ କରୁଛନ୍ତି ମନ୍ଦିର ପାଇଁକା ଠାକୁରଙ୍କ ପାଖରେ, ସେଇଥିପାଇଁ ସେମାନଙ୍କୁ କିଛି ଜମି ମିଳିଛି। ସେ ଜମିରେ ସେମାନେ ତାଙ୍କର କ'ଣ କରିପାରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। କେଉଁଠି ସୁପ୍ରିମକୋର୍ଟ କହିନାହାନ୍ତି ଯେ ଟଙ୍କି ସତ୍ତ୍ୱରେ ଯେଉଁ ଜମି ସେବାୟତମାନଙ୍କୁ ମିଳିଛି ସେ ଜମି ନେଇଯାଅ ବୋଲି। ନୀତିକାନ୍ତି ସେମାନେ କରୁଛନ୍ତି, ନୀତିକାନ୍ତି ପାଇଁ ସେମାନଙ୍କୁ ସେ ଜମି ମିଳିଛି। ତେଣୁ ସେ ଜମି ଉପରେ ସୁପ୍ରିମକୋର୍ଟ କେଉଁଠି ତାଙ୍କର ରାୟରେ କିଛି କଥା ଉଲ୍ଲେଖ କରିନାହାନ୍ତି। କେବଳ ଯେଉଁ ଜମି ଗୁଡ଼ିକୁ
ସେ ରାୟରେ ଏମିତି କିଛି ଅଛି କି ଯେ 6 ମାସ ଭିତରେ ସେ ଜମିକୁ ଫେରାଇ ଆଣିବା ଦିଗରେ ପଦକ୍ଷେପ?
ଯେଉଁ ଜମି ଗୁଡ଼ିକର ରେକର୍ଡ଼ ଅଫ୍ ରାଇଟ୍ସ ପ୍ରସ୍ତୁତ ହେଇନାହିଁ, ସେ ଜମି ଗୁଡ଼ିକର ରେକର୍ଡ଼ ଅଫ୍ ରାଇଟ୍ସ ପ୍ରସ୍ତୁତ ହେବ। ଯେଉଁ ଜମି ଗୁଡ଼ିକ ଭୁଲ ତଥ୍ୟ ଆଧାରରେ ଚାଲିଯାଇଛି ଜଗନ୍ନାଥଙ୍କ ନାଁରୁ ଅନ୍ୟ କୌଣସି ବ୍ୟକ୍ତିବିଶେଷଙ୍କୁ କିମ୍ବା କୌଣସି ମଠକୁ ଚାଲିଯାଇଛି, ତାହେଲେ ସେ ଜମି ଗୁଡ଼ିକ କିଭଳି ଫେରାଯାଇ ଆଣିପାରିବ ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟ ତାଙ୍କ ରାୟରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି, ଓଡ଼ିଶା ଇଷ୍ଟେଟ୍ ଆବଲିସନ୍ ଆକ୍ଟ ପରେ ଟ୍ରଷ୍ଟ ଇଷ୍ଟେଟ୍ ଭାବରେ ଜଗନ୍ନାଥ ଟେମ୍ପଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବହୁ ଅର୍ଡ଼ର୍ସ ବାହାରିଥିଲା ଯେ ଜଗନ୍ନାଥ ଟେମ୍ପଲର ଜମି ବହୁତ ମଠ, ବହୁତ ବ୍ୟକ୍ତିବିଶେଷ ପାଖକୁ ଚାଲିଯାଇଥିଲା। ଏବେ ଯେତେବେଳେ ସିଦ୍ଧମଠ କେସ୍ରେ ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଆସିଲା, ପରବର୍ତ୍ତୀ ଅବସ୍ଥାରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି ଏବଂ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ଯେଉଁଗୁଡ଼ିକ ସେଟେଲ୍ଡ ହେଇଛି ତାକୁ ଅନସେଟେଲ୍ଡ କରିହେବନି, କିନ୍ତୁ ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ସେଟେଲ୍ଡ ହେଇନି କାହା ନାଁରେ, ସେଗୁଡ଼ିକ ନିଶ୍ଚିତ ଭାବେ ଫେରି ଆସିବାର ଆବଶ୍ୟକତା ଅଛି।
ଆମେ ଟିକେ ପ୍ରଶ୍ନ ନେଇଯିବା।
ଶ୍ରୀମନ୍ଦିର ବୁଲିବା ପାଇଁ ସେଇଠି ଅବଢ଼ା ଖାଇବା ପାଇଁ ଯାଇଥିଲି ଆଜ୍ଞା।
ଆପଣ ସେଟା ଧରିଲେ ସେଟା ଦେଖାଯିବ, ସେଠି ଆପଣ ଧରିଛନ୍ତି ଖଲିପତ୍ର ବୋଲି।
ମୁଁ ଗୋଟେ ସାଧାରଣ ଛାତ୍ର, ମୋ ପାଖରେ ଜମା ଟଙ୍କା 150 ଥାଏ। ମୁଁ ଅବଢ଼ା ଖାଇବାକୁ ଯାଇଥିଲି, ଯେଉଁ ଅବଢ଼ାର ରେଟ୍ ମୋତେ 250 ଟଙ୍କା କହିଲେ। ମୁଁ ମୋ ଭକ୍ତି, ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଥିଲା, ସେ ଭକ୍ତିକି ମୁଁ ଭାଙ୍ଗି ଭୁଙ୍ଗି ପକେଟରେ ପୁରେଇଲି। ମୁଁ କହିଲି ମୋ ଭକ୍ତି ମୋ ଭିତରେ ଥାଉ। ମୁଣ୍ଡିଆ ମାରିକି ପଳେଇ ଆସିଲି। ମୁଁ ଜାଣିଲି ମୁଁ ଯଦି ଅବଢ଼ା ଖାଇବି, ମୁଁ ବାଟକୁ ଚାଲି ଚାଲି ଯିବି ଘରକୁ। କ'ଣ ସେଠି ସଂସ୍କାର ଆସିଛି ଶ୍ରୀମନ୍ଦିରରେ ସାଧାରଣ ଜନତାମାନଙ୍କ ପାଇଁ, ଆମେ କିଛି ଜାଣିପାରୁନୁ।
ମଝିରେ ଗୋଟେ ଶୁଣିବାକୁ ମିଳୁଥିଲା କ'ଣ ରେଟ୍ ଚାର୍ଟ ଲାଗିବ, ରେଟ୍ ପରଖାଯିବ, ମିଳୁଛି କି ନାହିଁ କହିବେ?
You are 100% right.
ଗରୁଡ଼ ସ୍ତମ୍ଭ ପାଖରୁ ମାତ୍ର ତୁଳସୀ ଗୋଟିଏ ପାଇବା ପାଇଁ 10 ଟଙ୍କା ଦେଲେ ବି ସେବାୟତମାନେ ନେଉନାହାନ୍ତି। ଏଥିପ୍ରତି କ'ଣ କାହାରି ନଜର ପଡ଼ୁନାହିଁ? ସେଠି ଥିବା ପୋଲିସ ହେଉ କିମ୍ବା ଆପଣମାନେ ହୁଅନ୍ତୁ, ସବୁ ଶୋରେ କେବଳ ଶୁଣିବାକୁ ମିଳୁଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ପ୍ରପର ଇଏରେ ଭାଇ ଯେଉଁ ବିଗତ ଭାଇମାନେ କହିଲେ କୌଣସି ହେଉନାହିଁ।
ମାନେ ଠାକୁରଙ୍କର ଯୋଉ ଯୋଉ ସାମଗ୍ରୀ ପ୍ରତି ଶ୍ରଦ୍ଧାଳୁଙ୍କର ବେଶୀ ଶ୍ରଦ୍ଧା, ଆପଣ ତାର ରେଟ୍ କଷି ଦେଇଛନ୍ତି।
ମାତ୍ର ତୁଳସୀ ଟିକେ ପାଇଁ 10 ଟଙ୍କା ବି
ଅବଢ଼ା ଟିକେ ଖାଇବାକୁ ଚାହିଁବ 50 ହେଲେ ବି ତାକୁ 250, ତୁଳସୀ ଟିକେ 10, ଆଉ ଟିକେ କ'ଣ ଟିକେ ଆଳତିରେ ବୁଲେଇଲେ 100।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ,
ଏଥିପାଇଁ ପରା ଏଥି
ଆପଣ ରେଟ୍ କଷି ଦେଇଛନ୍ତି।
ମୋ କଥା ଶୁଣନ୍ତୁ। ଯୋଉ କଥା କହିଲେ ସେ ବର୍ତ୍ତମାନ ଅବଢ଼ା କଥା, ତେଣୁକରି ଶୁଣ, ସେଠି କିଛି ବି ବଦମାସ ଅଛନ୍ତି ଯେ କାହାକୁ 250 300 କରୁଛନ୍ତି, କିନ୍ତୁ ଥାଳି ଶୁଣନ୍ତୁ, 50-60 ଟଙ୍କା ନାଖରେ ଗୋଟେ ଖଲିପତର ଭାତ, ଅନ୍ନ, ଡାଲି, ବେସର ସମ୍ପୂର୍ଣ୍ଣ ଭାବରେ ସେଠି ସେବାୟତମାନେ ଦେଉଛନ୍ତି 50 ଟଙ୍କାରେ।
ସବୁଠି କିଛି କିଛି ଅଛନ୍ତି। 50 ଟଙ୍କା ଆଜ୍ଞା, ଗଲା 5 ବର୍ଷରେ ମୁଁ 50 ଟଙ୍କା ସେତିକି ଖାଇନି।
ମୁଁ କହିଲି, ଆପଣ ପୁରା କହିଲି 50 ଟଙ୍କାରେ ଦିଆଯାଉଛି।
ଆଜି କଥା ଛାଡ଼ନ୍ତୁ ଆଜ୍ଞା, ମୋର ବ୍ୟକ୍ତିଗତ ଅନୁଭବ।
ଆଉ ସେ କୋଉଠି ଶୁଣ, ଖାଲି ଗୋଟେ ବିରୋଧ କରିବା, ଖାଲି ଗୋଟେ ବିରୋଧ କରିବା ବୋଲି କହି ଆସି ବିରୋଧ କରିବା ବସିକିରି, ଏଇଟା ଠିକ ଜିନିଷ ନୁହଁ।
ଆପଣ ଯାହା କହୁଛନ୍ତି ଆନନ୍ଦ ବଜାର କଥା କହୁଛନ୍ତି, ଆନନ୍ଦ ବଜାର କହୁଛନ୍ତି ଆପଣ।
କ'ଣ ଆନନ୍ଦ ବଜାର ବାହାରେ ବି ଅବଢ଼ା ମିଳେ?
ୟେସ୍, ଅଲଗା ବେଳେ ଉତ୍ତର
ନା ନା, ଅନନ୍ଦ ବଜାର ବାହାର କୁଆଡ଼େ
ଆନନ୍ଦ ବଜାର ବାହାରେ ଅବଢ଼ା ବିକ୍ରି ହେଇପାରିବ?
ଦ୍ୱାରେ
ଆପଣ ଲେଖିଛନ୍ତି କେବଳ ଆନନ୍ଦ ବଜାର ଅବଢ଼ା ନିଅନ୍ତୁ, ଅନ୍ୟ କୋଉଠି ବିକିବା ଅପରାଧ।
ସେଇଟା ପ୍ରଶାସନ ଲେଖିବ, ସେଇଟା ପ୍ରଶାସନ ଲେଖିବ।
ଆନନ୍ଦ ବଜାର ବାହାରେ କୋଉଠି ଅବଢ଼ା ମିଳିବ ଆଜ୍ଞା?
ଆପଣ ଦେଖିନାହାନ୍ତି, ଆପଣ ମନ୍ଦିର ଜମା ଯାଇନାହାନ୍ତି।
କାହିଁକି ଭ୍ରାନ୍ତ କରୁଛନ୍ତି?
ହଜାର ହଜାର ଲୋକ ଉତ୍ତର ଦ୍ୱାର ପାହାଚ ଯେଉଁ ସାତ ପାହାଚ ରହିଛି, ଯେଉଁଠିକି ଆମ ର୍ୟାମ୍ପଟା ହେଇଛି, ସେଇ ପାଖରେ ଅବଢ଼ା ବିକ୍ରି ହୁଏ।
ସେଠି ବିକିବା ବୈଧ କି?
ବୈଧ ବୈଧ ନୁହଁ, ବିକ୍ରି ହେଉଛି କାହିଁକି?
ହଁ ନାଇଁ ସାର୍,
ସେଟା ବୈଧ ନୁହେଁ।
ମୁଁ ଯାଇଛି।
ଆନନ୍ଦ ବଜାର ବାହାରେ ଆଜ୍ଞା ଅବଢ଼ା ବିକ୍ରି, ଆନନ୍ଦ ବଜାର ଗୋଟେ ମାହାତ୍ମ୍ୟ ଅଛି ଆଜ୍ଞା।
ଯେହେତୁ ଜାଗାର ଅଭାବ ହେଇଛି, ସେହେତୁ ବ୍ୟବହାର କରାହଉଛି।
ନା, ଆନନ୍ଦ ବଜାର ବାହାରେ ଆପଣ କହିବେ ମୁଁ ଆଉ ଗୋଟେ ଜାଗାରେ ଅବଢ଼ା ମିଲ୍ କରିବି, ତାପରେ କହିବେ ବାହାରେ ଗୋଟେ ଦୋକାନ ଦେବି। ଦାମୋଦର ବାବୁ, ଦାମୋଦର ବାବୁ, ନାଇଁ ଶୁଣନ୍ତୁ,
ଆପଣ ବାହାର ବୋଲି ପୁରା ବାହାରକୁ ଯାଆନ୍ତୁନି ଭାରି, ବାହାରେ ବିକ୍ରି ହୁଏନି, ମନ୍ଦିର ବାହାରେ ଅବଢ଼ା ବିକ୍ରି ହୁଏନି,
ବାହାରେ ପୁରା ମାନେ ମନ୍ଦିର ବାହାର, ମାନେ ମନ୍ଦିର ବାହାର ନୁହଁ,
ଏକ୍ଜାକ୍ଟଲି ମୁଁ ସେଇଟା କହୁଛି,
ଯାହା ହବ ମନ୍ଦିର ଭିତରେ ହୁଏ।
ସେଇ ମନ୍ଦିର କ୍ୟାମ୍ପସ ଭିତରେ।
ମନ୍ଦିର ଭିତରେ ହବ।
ମୁଁ ଯୋଉ ମିଲ୍ ସିଷ୍ଟମ ମୁଁ ଆପଣ ବୁଝିପାରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ଶୁଣନ୍ତୁ, 5 ଘଣ୍ଟାରେ ଲକ୍ଷେ ଲୋକଙ୍କର ରୋଷେଇ ରନ୍ଧା ହଉଛି ସେଠି। କୋଉଭଳି ଭାବରେ ସେଠି ପରିଶ୍ରମ କରି ଲୋକ ନିଆଁ ଭିତରେ ଖାଟୁଛନ୍ତି, କୋଉଭଳି ଭାବରେ ଭକ୍ତମାନଙ୍କୁ
କିଏ ମନା କରୁଛି ଆଜ୍ଞା?
ମନ୍ଦିର ଭିତରେ
କିଏ ମନା କରୁଛି ଆଜ୍ଞା?
ଦିଆଯାଉଛି, ସେ ବିଷୟ ଦିନେ କିଏ ଚିନ୍ତା କଲାଣି?
କିଏ ମନା କଲା?
କୋଇଲି ବୈକୁଣ୍ଠ କୋଇଲି,
କୋଉଭଳି ଭାବରେ ସେଠି କାର୍ଯ୍ୟ କରାଯାଉଛି?
କିଏ ମନା କରୁଛି?
ଏଇଭଳି ପରିସ୍ଥିତି ଆପଣ ବିହେଭିୟରାଲ ପ୍ରୋବ୍ଲେମ୍ ହେବ, ଯେମିତି ହେଇଥିଲା ପୋଲିସ ତରଫରୁ, କେତେବେଳେ ଭକ୍ତ ତରଫରୁ। ଏମିତି ଆପଣ ଗ୍ୟାରେଣ୍ଟି ଦେଇପାରିବେ, ଯାହା ପରିସ୍ଥିତି ହେଲେ ମଧ୍ୟ ଗୋଟିଏ ମିନିଟ୍ ସେବା ଆପଣଙ୍କର ହେବନି, ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ାକ ଠିକ୍ କରାଯିବ, କିନ୍ତୁ ସମସ୍ୟା ସେଠି ହେଇକି ବନ୍ଦ କରିବେନି, ବିଲକୁଲ ଆପଣ ବନ୍ଦ କରିପାରିବେନି।
ଏଇ ଗ୍ୟାରେଣ୍ଟି ଦରକାର ଆମର। ଆପଣ ଯାହା ପରିସ୍ଥିତି ହଉ ପଛେ ସେବା ବନ୍ଦ କରିବେନି।
ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି?
ନାଇଁ, ସେବାଟା ଯୋଉଟା ଆପଣ କହିଲେ ସେଇଟା ଆମେ ସମସ୍ତେ ସହମତ ଆପଣଙ୍କ କଥାରେ।
ସେଇ କଥା ମୁଁ ଆପଣଙ୍କୁ ଉତ୍ତର ଦେଇସାରିଛି। ଆପଣଙ୍କର ଆଇନରେ ଟିକେ ପରିବର୍ତ୍ତନ ଦରକାର। That should be treated as criminal offence. ଯେତେବେଳେ କ୍ରିମିନାଲ ଅଫେନ୍ସ ଧରାଯିବ, ନୀତି ବିଳମ୍ବ କରିବାଟାକୁ ଯଦି କ୍ରିମିନାଲ ଅଫେନ୍ସ ଭିତର ପର୍ଭ୍ୟୁ ଭିତରକୁ ଅଣାଯିବ, ଏଇଟା ନିଶ୍ଚିତ ଭାବରେ ବନ୍ଦ ହେବ, ଜେଲ୍ ଯିବାକୁ ଭୟ ରହିବ।
ଠିକ ଅଛି।
ଏଠି ଯେଉଁ ଆମେ ସସ୍ପେଣ୍ଡ କରୁଛୁ, ସେଇଟା ଗୋଟେ ପନିଶମେଣ୍ଟ ହିସାବରେ ଧରାଯାଉନି।
ଆପଣ ଦାମୋଦର ବାବୁ, ଯେତେବେଳେ ଶ୍ରୀମନ୍ଦିର ସଂସ୍କାର ପାଇଁ ମଗା ଯାଉଥିଲା ସଜେସନ୍ସ, ଆପଣ ଏଇ ସଜେସନ ଦେଇଛନ୍ତି କି?
ନିଶ୍ଚିତ ଭାବରେ କ୍ରିମିନାଲ ଅଫେନ୍ସ ପାଇଁ ଦିଆଯାଇଛି।
ଠିକ ଅଛି, ଦେଇଛନ୍ତି ଆପଣ?
ନିଶ୍ଚିତ।
1955 ମସିହାରୁ ମନ୍ଦିର ରିଫର୍ମ ପାଇଁ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। 65 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ହେଇନି। ସେ କହିଲେ ଏବେ କେବେ ହବ? କ'ଣ ଗୋଟେ ସରକାରଙ୍କର ଇଏ ନାହିଁ, ଗୋଟେ କରିବା ପାଇଁ ଗୋଟେ ଆନ୍ତରିକତା ନାହିଁ ନା ଇଚ୍ଛା ନାହିଁ କରିବା ପାଇଁ?
ସୁପ୍ରିମକୋର୍ଟ ଆପଣମାନଙ୍କର ମନୋଭାବ ଷ୍ଟଡି କରି ମୁଁ ଗୋଟିଏ ଧାଡ଼ି, ବେଶୀ ଧାଡ଼ି କହୁନି, ଗୋଟିଏ ଧାଡ଼ିରେ ସେ ଅର୍ଡ଼ର ଦେଇଛନ୍ତି ଆପଣଙ୍କର ସବୁ ସମସ୍ୟାର ସମାଧାନ।
ଦାମୋଦର ବାବୁ ଟିକେ
We direct the temple administration and also the temple police to ensure that let there be a dedicated section of personnel to tighten security inside the temple and only to ensure that no such incident takes place in the temple and no misbehavior is meted out to women. ଆପଣଙ୍କୁ ସିଏ ଡାକିଛନ୍ତି ଭଲେଣ୍ଟିୟରକୁ, ଆସନ୍ତୁ ସମସ୍ତେ ଦେଖନ୍ତୁ, କୌଣସି ଅସୁବିଧାକୁ ହେଲେ ସେଇମାନେ ବି ଫେସ୍ କରିବେ।
ଠିକ ଅଛି, ଠିକ ଅଛି ଦାମୋଦର ବାବୁ, ଠିକ ଅଛି, ଠିକ ଅଛି।
ଏଇଟାକୁ ଯେତେବେଳେ ବୁଝିବେ, ଏଇଟା ସୁପ୍ରିମକୋର୍ଟ କହିଛନ୍ତି।
ଏ ଯେଉଁ ରୋହିଣୀ କୁଣ୍ଡର ଜଳ ସେଟା ବିକ୍ରି ହେଉଛି କାହିଁକି?
ରୋହିଣୀ କୁଣ୍ଡ ଉପରେ ଯେଉଁ ଜଗନ୍ନାଥଙ୍କ ଟେମ୍ପଲ ଅଛି, ତାପରେ ବିଭୀଷଣଙ୍କୁ ଦର୍ଶନ ଦେବା ପାଇଁ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ମୁଁ ଅଛି।
ତାକୁ ଏଇ ଆର୍କିଟେକ୍ଚର ସର୍ଭେରେ ୟେସ୍, ବିକ୍ରି କାହିଁକି ହେଇଛି?
ନା, ଏଟା ବିକ୍ରି କରାଯିବା ନିହାତି ଦରକାର କି? ହଁ, ଠିକ ଅଛି।
କାହିଁକି ହେଇଛି ନା ସେ ଶୁଣନ୍ତୁ, 8 ଲକ୍ଷ ଟଙ୍କାରେ ମନ୍ଦିର ପ୍ରଶାସନ ସେଇ କନସର୍ନ ଲୋକଙ୍କୁ ଆନୁଆଲ ଅକ୍ସନ୍ ଦେଉଛନ୍ତି।
କେତେ ଟଙ୍କାରେ ବିକା ହବ? ଆଚ୍ଛା, ଠିକ।
ଯେତେବେଳେ ସେ 8 ଲକ୍ଷ ଟଙ୍କା ଦେଇକିରି ଆଣୁଛି ମନ୍ଦିର ପ୍ରଶାସନଠୁ, ସେ ତ 12 ଲକ୍ଷ ପାଇବ।
ଆଜ୍ଞା ଶୁଣନ୍ତୁ, ସେଇଟା ତ
ପଇସା ନ ପାଇଲେ ହେବ କେମିତି? That is the flaw of the government, that is the flaw of the administration. 8 ଲକ୍ଷ ଟଙ୍କା ସେ ତାଠୁ ନେଉଛନ୍ତି କାହିଁକି?
ହଁ, ହଁ, ମୁଁ ସେ।
8 ଲକ୍ଷ ଟଙ୍କା ନେଲା କ'ଣ ସେ ସେଟା 12 ଲକ୍ଷରେ ବିକୁଛି?
ଶୁଣନ୍ତୁ, ଆପଣ ଗୋଟିଏ କଥା
Who is responsible for that?
ସେଇଠି ଯେତେବେଳେ ଗୋଟେ ଲୋକଟେ ଯାଉଛି, ସେଇଠି ପୁରୀ ଲୋକ କିଣୁଥିବେ ଫେଣିକୁ ସେତିକି ଟଙ୍କାରେ, କିନ୍ତୁ ଯେତେବେଳେ ଅଦର ଲୋକଟେ ପଚାରି ଦେଉଛି, ସେ ଆଉ 50 ରୁପିଜ୍ ଆଡ଼୍ କରି କହିଦେଉଛନ୍ତି। ପୋଲିସକୁ କହିବାକୁ ପୋଲିସ କହୁଛି ହେ ଯା, ଆମେ କହିବୁ କାହାକୁ ଆଉ ଶୁଣିବ କିଏ ଏ କଥା?
ଖଜାର ଦାମ ହେଉଛି ଆକ୍ଚୁଆଲି 100 ଟଙ୍କା ଆଭରେଜ, 100 ଟଙ୍କା, 90 ଟଙ୍କା ଏସବୁ।
ଆଉ କିଛି ଆଉ ପ୍ରଶ୍ନ ନେଇପାରିବି?
ବେଳେବେଳେ ସେଇଟା 150 ଟଙ୍କାରେ ବିକ୍ରି ହେଉଛି। ସେଇଟା who will control that?
ଆଉ ଦୁଇଟା, Last ଦୁଇଟା, ଆଉ ନେଇପାରିବି, ଲାଷ୍ଟ ଦୁଇଟା।
Government ଯେତେବେଳେ ଯେଉଁଟା ସର୍ଟେଜ ହେଉଛି, ଏବେ ଦେଖୁଛନ୍ତି ପିଆଜ ରେଟ୍ ବଢ଼ିଲା ବଢ଼ିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ସେଇଟା ତ ଏକ୍ସକ୍ଲୁସିଭଲି ମନ୍ଦିର ପ୍ରଡକ୍ସନ୍ ନୁହଁ।
ଏଇ ଯେଉଁ ସରକାର ଯେଉଁ ରୋହିଣୀ କୁଣ୍ଡ କି କ'ଣ ଯେଉଁ ନିଲାମ ଦେଉଛି, ପୁଣି ସେଇ ପଇସା ନେଇକିରି ସେବାୟତମାନଙ୍କୁ ବୁଲଉଛି, ଏଇଟା ସଂସ୍କାର କରୁଛି ନା ଓଲଟି ଆହୁରି ବଳି ପକଉଛି?
ସେଇଟା
ଶୁଣନ୍ତୁ ଦାମୋଦର, ପ୍ରଫୁଲ୍ଲ ବାବୁଙ୍କ ଏ ପ୍ରଶ୍ନଟା ପ୍ଲିଜ୍।
ପ୍ରଥମ କଥା କହୁଛି, ଇଏ ସବୁ ଫାଜିଲାମି ଯେତକ ଆପଣ କହୁଛନ୍ତି, ଇଏ ସବୁ ସରକାର ବି କରିଛନ୍ତି ଏବଂ ସରକାରଙ୍କ ସେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କ ସାଙ୍ଗରେ ହାତ ମିଳାଇଥିବା ସେବାୟତ ବି ଅଛନ୍ତି, ବୁଝିପାରିଲେ? It is a fact, I admit it. ମୁଁ କହୁଛି ଆଜିକୁ 40 ବର୍ଷ ତଳେ ଗୋଟିଏ ଦୀପ ଦୋକାନ ଥିଲା, ଆଜି କେତେ ଅଛି?
କାହିଁକି ଅଛି? ଟେମ୍ପଲ ଆଡମିନିଷ୍ଟ୍ରେସନ ଅକ୍ସନ୍ କରିଛି, ବହୁତ ଲୋକ ଦୀପ ଦୋକାନ ଗୁଡ଼ାକ ନିଲାମ
ନା ନା, ମୁଁ ସେଆଡ଼କୁ ଯାଉନି, ଏ ସବୁ ବ୍ୟବସାୟ।
ଗୋଟେ ଦୀପ
କରିଛି।
ଶୁଣନ୍ତୁ
ଦୋକାନ ବିକିବା ପାଇଁ 5 ଲକ୍ଷ 10 ଲକ୍ଷ ଟଙ୍କା ବର୍ଷକୁ 10 ଲକ୍ଷ ଟଙ୍କା ଦଉଛନ୍ତି ଗୋଟେ ଗୋଟେ ଦୀପ ଦୋକାନୀ, 5
ଗୋଟେ ଦୀପ ଦୋକାନ ପାଇଁ 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି।
ଏଇ ଯୋଉ ଟିକେ ଟିକେ
ଲକ୍ଷ ଟଙ୍କା ଗୋଟେ ଗୋଟେ ଦୀପ ଦୋକାନୀ କଣ କରିବେ ସେ?
ସମୟ ନାହିଁ, ସମୟ ନାହିଁ।
ଏଇ ଯୋଉ ଭୋଗ କଥା, ଯୋଉ ଅବଢ଼ା କଥା ଆସିଲା, ମୁଁ ତ ଗଲେ ଏମାନେ ସବୁ ଅଛନ୍ତି, ମୋତେ ମାଗଣା ଦେଇଦିଅନ୍ତି, ମୁଁ ପ୍ରସାଦ ପାଇ ପଳେଇ ଆସେ, ସତ କଥା।
କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ଆଉ ମୁଁ ଯେତେବେଳେ ବରାଦ ଦିଏ 80 ଜଣ ଖାଇବା ପାଇଁ, ମୋତେ ଗୋଟେ ସେଟ୍ ହାଣ୍ଡି ଆଣିବା ପାଇଁ ହେଲେ
ଇଏ ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଟିକେ ପ୍ରଶ୍ନ। ଆମେ ଦେଖିଛୁ ଆପଣ ଅନେକ ଆଲୋଚନାରେ ଶ୍ରୀମନ୍ଦିର ଆଉ ଶଙ୍କରାଚାର୍ଯ୍ୟଙ୍କ ପ୍ରସଙ୍ଗ ଉଠାନ୍ତି, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନୁସୃତ ନୀତି ଆଧାରରେ କାର୍ଯ୍ୟକ୍ରମ ହେବା କଥା ମଧ୍ୟ ଉଠାନ୍ତି। ସୁପ୍ରିମକୋର୍ଟଙ୍କ ରାୟରେ ଶଙ୍କରାଚାର୍ଯ୍ୟଙ୍କ କଥା ମଧ୍ୟ ଉଲ୍ଲେଖ ଅଛି। ଆପଣ ଯେଉଁ ଶଙ୍କରାଚାର୍ଯ୍ୟଙ୍କୁ ଅନେକ ସମୟରେ ରଥଯାତ୍ରା ସମୟରେ ଗୋଟେ ଥର ଅପମାନିତ କରାଗଲା ବୋଲି କହିଲେ, ଏସବୁକୁ ଦେଖିକି ଆପଣ ଭାବୁଛନ୍ତି ଜଗତଗୁରୁଙ୍କୁ ଠିକ ସମ୍ମାନ ମିଳିବ?
ଅନେକ ଲୋକଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି ଏବଂ ଦରକାର ପଡ଼ିଲେ ମଧ୍ୟ ଆମର ବନ୍ଧୁ ମଧ୍ୟ ସାଇଁକିନା କହିଦେବେ ଯେ ଶଙ୍କରାଚାର୍ଯ୍ୟ କିଏ, ଯେମିତି ସୁରେଶ ମହାପାତ୍ର କହିଲେ। କିନ୍ତୁ ଆରେ ବାବୁ, ଯାହା ହରି ବିନା କୀର୍ତ୍ତନ ନାହିଁ। ତମେ ଆଜି ଯାହାଙ୍କୁ ଜଗନ୍ନାଥ ବୋଲି କହୁଛ, ରଥଯାତ୍ରା କରୁଛ, ସ୍ନାନ ଯାତ୍ରା କରୁଛ, ଦୋଳବେଦୀ ଦୋଳ ଉତ୍ସବ କରୁଛ, ଇଏ ସବୁ କରିଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଯେତେବେଳେ ଅରାଜକ ତତ୍ତ୍ୱମାନଙ୍କ ରାଜତ୍ୱ ଚାଲିଥିଲା, ବଦ୍ରୀନାଥ, ଦ୍ୱାରକାନାଥ ଏବଂ ଜଗନ୍ନାଥ ଅପ୍ରକଟ ହେଇଥିଲେ, ସେତେବେଳେ ଯେତେବେଳେ ଅଯୋଧ୍ୟାରୁ ପ୍ଲବତ ସିନ୍ଧୁ ପାରେ ସେ ଆଣିକି ତାଙ୍କୁ ବସେଇଥିଲେ। ଇଏ ଗୋଟେ ବଡ଼ ଗହନ କଥା। ତେଣୁ ସେ ସେଇ ଶଙ୍କରାଚାର୍ଯ୍ୟଙ୍କ ଲାଗି ଏଇଟା ହେଇଛି। ଆଜି ତମେ ତାଙ୍କୁ କହିବ କ'ଣ? ସେ ୟାକୁ ପ୍ରଚଳନ କରିଛନ୍ତି, ତାଙ୍କର ନାଁ ମଧ୍ୟ ଏଥିରେ ରେକର୍ଡ ଅଫ୍ ରାଇଟ୍ସ ରହୁଛି ଯେ ସବୁ ଧାର୍ମିକ ସଙ୍କଟ। ଆଉ ତମେ କହିବା ନୀତି ପ୍ରଶାସକ, ସେ OAS ହଉ କି IAS ହଉ କି ପ୍ରେସିଡେଣ୍ଟ ହଉ କି ପ୍ରାଇମ ମିନିଷ୍ଟର ହଉ, ସେ କ'ଣ ନୀତି ଜାଣିଛି?
ସେ କାହିଁ କହୁଛନ୍ତି?
କି ନୀତି ସେ ଜାଣିଛି?
ସିଏ କହୁଛନ୍ତି କାହିଁକି ଶଙ୍କରାଚାର୍ଯ୍ୟଙ୍କ ଅସମ୍ମାନ?
ତେଣୁ ଏମାନେ ଯେଉଁମାନେ ଶଙ୍କରାଚାର୍ଯ୍ୟ ନ ଆସିବା ପାଇଁ ଚାହୁଁଛନ୍ତି, ଏମାନଙ୍କର ହାଲ ଭୟ ଯେ ଆରେ ବହିକୁ ଦେଖିକି, ଶାସ୍ତ୍ରକୁ ଦେଖିକି ଯଦି ଶଙ୍କରାଚାର୍ଯ୍ୟଙ୍କୁ ପୂରେଇ ଦିଆଯିବ, ଆଙ୍କ ଫାଜିଲାମି ଚଳିବ।
ଆପଣ ଫାଜିଲାମି ଚଳିବନି,
ମୁଁ କହୁଛି ଆପଣଙ୍କୁ, ମୁଁ କହୁଛି ଆଜ୍ଞା, ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ତାଙ୍କ ପ୍ରତି ସମ୍ମାନ ଅଛି।
ଶଙ୍କରାଚାର୍ଯ୍ୟ
ସେ ଆମ ହିନ୍ଦୁ ଧର୍ମର ସେ ଜଣେ ଗୁରୁ, ସିଏ ଆମର କୌଣସି ପ୍ରକାର ତାଙ୍କ ପ୍ରତି ଇଏ ନାହିଁ।
ଆରେ ତମର ମୋର ଅଛି ନା ସେ ଅଫିସର ମାନଙ୍କର ଅଛି?
ମୁଁ ନାଇଁ, ମୁଁ ସେ କଥା ପଢ଼ିନି ଭାଇନା, ମୋ କଥା ଶୁଣନ୍ତୁ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କେତେବେଳେ ବର୍ତ୍ତମାନ ଆମରି ସମୟରେ ଆମରି ଦଇତା ଭାଇମାନେ, ଆମ ଭିତରୁ ଜଣେ ସେବାୟତ ଦଇତା ଭାଇ ଆମର ପୂର୍ବତନ ସମ୍ପାଦକ, ସେଇ ତାକୁ ସେ ଦେଉଳ ରଥ ଚାରିପଟେ ବୁଲିକି ଯାଉଥିଲେ, ସେଇ ତାକୁ ଜବରଦସ୍ତି ରଥ ଉପରୁ ଚଢ଼େଇକି ନେଲେ। ମାନେ ୟା ପୂର୍ବରୁ ଯେଉଁ ଶଙ୍କରାଚାର୍ଯ୍ୟ ସବୁ ଥିଲେ, ତେଣୁକରି ସେ ସମୟରେ ତାଙ୍କର ଉତ୍ପତ୍ତି ହେଇଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଭିତରେ ଶଙ୍କରାଚାର୍ଯ୍ୟଙ୍କର ଆମ ରେକର୍ଡ଼ ଅଫ୍ ରାଇଟ୍ରେ ମନ୍ଦିର ଭିତରେ ତାଙ୍କର କୌଣସି ସମ୍ପର୍କ ନାହିଁ। ତେଣୁକରି ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜିନିଷଟି ବି ଦେଇଛି ଏବଂ ଶଙ୍କରାଚାର୍ଯ୍ୟଙ୍କ
ମାନେ
ଏବଂ ତା 2 ନମ୍ବରରେ ଅଛି।
ବିଷୟରେ ନା ନାଇଁ
ମନ୍ଦିର ଭିତରେ ଶଙ୍କରାଚାର୍ଯ୍ୟ ସମ୍ପର୍କ ନାହିଁ।
2 ନମ୍ବରରେ ମୁଁ ଟିକେ ଗୋଟେ
ବର୍ତ୍ତମାନ
ଶୁଣନ୍ତୁ ଆପଣ ଭାଇନା, ଆପଣ ରେକର୍ଡ ରାଇଟ୍ ତ ଦେଖିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କେଉଁ ବିଷୟରେ କେତେବେଳେ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ପର୍ବପର୍ବାଣୀରେ ତାଙ୍କୁ ରଖାଯାଇଛି?
ବିନାୟକ ବାବୁ, ମୁଁ ଗୋଟେ କଥା କହୁଛି। ନା ନା ନା, ଆମେ ପଛକୁ ଯିବାନି ବା। ମୋର ସର୍ତ୍ତ ହେଲା ମୁଁ ପଛକୁ ଯିବି।
କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟକୁ ଦେଇଛନ୍ତି, ଆମେ ତାକୁ ସମ୍ମାନ ଦେଉଛୁ।
ସୁପ୍ରିମକୋର୍ଟ ତାଙ୍କର 23ଟି ଯାକ ଦଫାରେ ସୁପ୍ରିମକୋର୍ଟ ଟିକେ ମୁଁ ବିନାୟକ ବାବୁ ଆପଣଙ୍କ ପଟରେ କହୁଛି, ଆପଣଙ୍କ ପକ୍ଷ ନେଇ କହୁଛି।
ସେମାନେ ବି ଧର୍ମ ସମ୍ବନ୍ଧୀୟ ଉପରେ ସେ କହିପାରିବେ, କରିପାରିବେ। ନା ନାଇଁ, ନିଶ୍ଚିତ ଭାବରେ ଆମ
ସୁପ୍ରିମକୋର୍ଟ ତାଙ୍କର 23ଟି ଯାକ ସଜେସନ ଭିତରୁ ପ୍ରଥମ ସଜେସନରେ ସେଇ ଯେଉଁ ଆପଣ କହୁଥିଲେ ଭିତରଛୁ ମହାପାତ୍ର କେସ୍, ସେଟା ଅତ୍ୟନ୍ତ ଗଭୀର ଇଏ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେକେଣ୍ଡ ହେଉଛି ଶଙ୍କରାଚାର୍ଯ୍ୟଙ୍କୁ ନେଇକି ସେ କହୁଛନ୍ତି as long as the deity remains, the temple exists, hence we will not allow, permit to disregard the deity। ଏକଥା ସ୍ପଷ୍ଟ ଭାବରେ ଲେଖିଛନ୍ତି।
ତେଣୁ ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପୂର୍ଣ୍ଣ ସମ୍ମାନ ଦିଆଯିବ।
ତେଣୁ ଏବଂ ସେ କହିଛନ୍ତି
ତାଙ୍କୁ ଆଣିକିରି ବର୍ତ୍ତମାନ ନୂଆ ରେକର୍ଡ ଅଫ୍ ରାଇଟ୍ ଲେଖାଯିବ।
ଟିକେ ଶୁଣ, ତା ଦେହରେ ଲେଖା ହେବନି ସେ
ସିଏ ଯାହା କହିବେ ରେକର୍ଡ ଅଫ୍ ରାଇଟ୍ ହେଇଯିବ।
ତାଙ୍କୁ
କହିଛନ୍ତି invite the temple and managing committee should invite Srimad Jagat Guru Shankaracharya and other stakeholders along with the erstwhile ruler of Odisha, Gajapati Maharaj, and according to scriptures, Bamadeva Samhita, Ishwara Samhita, Niladri Mahodaya ଏବଂ ଯେତେ ଅନ୍ୟାନ୍ୟ ବିମର୍ଶକୁ ନେଇ ଯେଉଁଭଳି ଭାବରେ ଶାସ୍ତ୍ର ସମ୍ମତ ଭାବରେ ପରିଚାଳିତ ନୀତିକାନ୍ତି ପରିଚାଳିତ ହେବା କଥା।
ମୋର ଗୋଟିଏ ଆପଣଙ୍କର ଗୋଟିଏ ଶବ୍ଦକୁ ନେଇ ପ୍ରଶ୍ନ, ମୋର ସମୟ ସରି ଆସିଲାଣି। ଶଙ୍କରାଚାର୍ଯ୍ୟ ଶାସ୍ତ୍ର ସମ୍ମତ ଭାବେ ଯଦି ମନ୍ଦିର ଭିତରକୁ ଆସିଗଲେ ଏମାନଙ୍କର ଫାଜିଲାମି ଚଳିବନି। କ'ଣ ଫାଜିଲାମି? କାହାର ଫାଜିଲାମି?
ଆଚ୍ଛା, ମୁଁ ପରୀକ୍ଷା ହଲକୁ ଯଦି ନ ଯିବି, ମୋ ପିଲାମାନେ ସାଙ୍ଗେ ସାଙ୍ଗେ କପି କରିବା ଆରମ୍ଭ କରନ୍ତି ନା ନାହିଁ? ଆଉ ମୁଁ ଯଦି ପୁରା ପ୍ରସ୍ତୁତ ହେଇକି ରହିବି।
ବିନାୟକ ବାବୁ କ'ଣ କପି କରିକି ପାସ୍ ହେଉଛନ୍ତି କି?
ନାଇଁ ଶୁଣନ୍ତୁ, ମୁଁ କହିଦେଉଛି ଟିକେ କଥାଟା ଗୁରେ।
ଶଙ୍କର
ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ ବହୁତ ସେବା ଅଛି, ସହଯୋଗୀ ସେବା, ବିଭିନ୍ନ ପ୍ରକାର ସହଯୋଗରେ ସମସ୍ତେ ସେବା କରନ୍ତି। ଯୋଡ଼ିଏ ସେବା ଅଛି ଯେଉଁଟାକି ପୂଜା ପଣ୍ଡାଙ୍କର, ଯେଉଁଟା ହେଉଛି ପୁଷ୍ପାଳଙ୍କର, ଯେଉଁଟା ହେଉଛି ତାଙ୍କର ସାଂସ୍କ୍ରିଟରେ ତାଙ୍କର ଅଧିକ ଜ୍ଞାନ ରହିବା ଦରକାର, କାହିଁକିନା ଯେ ଷୋଡ଼ଶ ଅବତାର ପୂଜା କରିବେ, ପଞ୍ଚ ଅବତାର ପୂଜା, ଏସବୁ ପୂଜା ହେଉଛି ତାଙ୍କ ଉପରେ, ତାଙ୍କର ସେ ଜ୍ଞାନ ରହିବା ନିଶ୍ଚିତ ଦରକାର। ତେଣୁକରି ଶୁଣନ୍ତୁ, ମୁଁ କହୁଛି ସେଇ ଜିନିଷ ଉପରେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ସେମାନେ ସେ ପରୀକ୍ଷା ଦେଉଥିଲେ, ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି, ଯେଉଁଟା ଭାଇନା କହୁଛନ୍ତି। ଆମେ ସତ୍ୟକୁ ଆସିବା, ତେଣୁକରି ଆଉ ସବୁ ଜିନିଷର ଆବଶ୍ୟକତା ନାହିଁ, ଆଉ ସମସ୍ତେ ସହଯୋଗ କରିବେ।
ସେମାନେ ମୁକ୍ତିମଣ୍ଡପକୁ ଏମାନେ ଯାଉନାହାନ୍ତି ଆଉ ଯେତେକ ଶିକ୍ଷିତ ଲୋକ, ପଣ୍ଡିତ ଲୋକ, ସେ ଆଉ ଯାଉନାହାନ୍ତି।
ତେଣୁକରି ସେ ଯୋଡ଼ାକର ପାଠର ଆବଶ୍ୟକତା ଅଛି, କାହିଁକିନା ସଂସ୍କୃତଟା ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣଟା ଠିକ୍ ଭାବେ ଦରକାର। ଠିକ୍ ଭାବରେ ଦରକାର ହେଲେ ସେ ଜିନିଷଟା ଯଦି ଭୁଲଭାଲ ମନ୍ତ୍ର ହେଲା, ଭୁଲଭାଲ ଜିନିଷ ହେଲା, ନିଶ୍ଚିତ ଭାବରେ ତା ନିଜ ଉପରେ ପଡ଼ିବ।
ମୁଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲିଣି ବିନାୟକ ବାବୁ, ସମୟ ହେଇଗଲାଣି। ମୁଁ ବିଭୁ ବାବୁଠୁ ଆରମ୍ଭ କରିବା ପାଇଁ ଚାହେଁ।
ଯେ ସେବାୟତମାନଙ୍କ ପାଇଁ ରାଜ୍ୟ ସରକାର ଓଲ୍ଡ ଏଜ୍ରେ ପେନ୍ସନ୍, ସେମାନଙ୍କ ପାଇଁ ମେଡ଼ିକ୍ଲେମ୍ ପଲିସି, ତାଙ୍କ ଛୁଆଙ୍କ ପାଇଁ ସ୍କଲାରସିପ୍, ତାଙ୍କ ପିଲା କିଭଳି ଭାବରେ ପାଠ ପଢ଼ିବେ ସେ ସମ୍ପର୍କରେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଗୋଟାଏ ଦିନରେ ଯେ ସମଗ୍ର ରାଜ୍ୟର ସମସ୍ତ ଯେଉଁମାନେ ରହିଛନ୍ତି ଜଗନ୍ନାଥ ଟେମ୍ପୁଲର କାହିଁକି ସେବକ, ଅନ୍ୟ ସବୁ ଟେମ୍ପୁଲର ସେବକମାନେ ଯେ ଗୋଟାଏ ଦିନରେ ଆପଣମାନେ ଭାବୁଛନ୍ତି ଯଦି ପରିବର୍ତ୍ତନ ହେଇଯିବେ ତାହେଲେ ହେବେ ନାହିଁ। It requires time.
Prafulla ବାବୁ, ଆପଣଙ୍କଠୁ ଶେଷ କମେଣ୍ଟ ଏଇଆ ଯେ ସୁପ୍ରିମକୋର୍ଟ ସଂସ୍କାର ପାଇଁ ଯେତିକି ଛାଟ ଦେଇଛନ୍ତି ବା ଯେତିକି କଠୋର ହେଇଛନ୍ତି, ଆହୁରି ଅଧିକ କଠୋର ହେବାର ଆବଶ୍ୟକତା ଅଛି କି ପୂର୍ଣ୍ଣ ରାୟରେ?
ମୌଳିକ କଥା ହେଉଛି କଠୋର ନ କଠୋରର କଥା ନାହିଁ, ଯେତିକି ଅଛି ସେତିକିରେ ବି ହେଇପାରିବ ଯଦି ଚୈତନ୍ୟୋଦୟ ହୁଏ। ଏବଂ ଏକଥା ଯେଉଁ କଥା ପାଇଁ ଯେଉଁ ପାଇଁ ଆମର ଦୁଇ ବନ୍ଧୁ ମଧ୍ୟ ବେଳେବେଳେ ଲଢ଼ୁଛନ୍ତି, ସେମାନେ ମଧ୍ୟ ଜଷ୍ଟିଫାଏଡ୍। ଆପଣ ଏଠି 50 ଟଙ୍କାର ଅବଢ଼ାକୁ 100 ଟଙ୍କା ନେଇଗଲା ବୋଲି ହୋ ହୋ କରୁଛନ୍ତି, ସେଠି ପଇସା ନଦେଲେ ଫାଇଲ୍ ଚିରି ଦେଉଛନ୍ତି, ତା ପାଇଁ କେତେ ଦୂର ସ୍ୱର ଉତ୍ତୋଳନ କରୁଛନ୍ତି? ସେଠି ଲୋକ ଭୋଟ ନେବା ପାଇଁ ନୋଟ ନେଇ ପଳାଉଛନ୍ତି ଏବଂ ଅପଦାର୍ଥ ଲୋକକୁ ନିର୍ବାଚିତ କରୁଛନ୍ତି, ତେଣୁ ତା ପାଇଁ କେତେ ଜଣ କରୁଛନ୍ତି? ତେଣୁ ଏଣ୍ଟାୟାର ଆପଣ ଗୋଟେ whole system has been polluted, poison.
ତା ଦେହରୁ ଶ୍ରୀମନ୍ଦିର ହିଁ ବାଦ ନୁହଁ, ତା ଦେହରୁ ଶ୍ରୀମନ୍ଦିର ହିଁ ବାଦ ନୁହଁ।
ତେଣୁ ଆଗ ଆମର ଜଗନ୍ନାଥ ମନ୍ଦିର ହେଉଛି ଶିକ୍ଷା, ରକ୍ଷା, ସେବା, ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ସଂସ୍ଥାନ। ସେଇଟାକୁ ଆମେ ଶୁଦ୍ଧ କରିବୁ ଆମର ବିଶ୍ୱାବସୁଙ୍କର ନେତୃତ୍ୱରେ। ସମଗ୍ର ଭାରତକୁ ଆଉ ବିଶ୍ୱକୁ ଆମେ ଆଧ୍ୟାତ୍ମିକତା ଦୀପ୍ତି ଦେବୁ।
ଦାମୋଦର ବାବୁ, ଆପଣ।
ଆମର ସେବାୟତ ବନ୍ଧୁମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରି ମାନ୍ୟବର ସୁପ୍ରିମକୋର୍ଟ ଲେଖିଛନ୍ତି, servitors are looked after properly, ତାଙ୍କୁ ପ୍ରପରଲି ଦେଖାଚାହାଁ କରାଯାଉ, ତାଙ୍କର ପେଟ ପଟାଟା ଦେଖାଯାଉ। 5000 ଲୋକ ଅତି ଅତି ଭଲନରେବୁଲ୍ ସୋସାଇଟିରେ ଅଛନ୍ତି, ତାଙ୍କୁ ମଙ୍ଗଳ କରିବା ପାଇଁ ଗୋଟେ କମିଟି ଗଢ଼ା ହେଇଥିଲା। ମାନ୍ୟବର ସୁରେଶ ଚନ୍ଦ୍ର ମହାପାତ୍ର, ମହିମୋହନ ତ୍ରିପାଠୀ ଆଉ ସମେନ୍ଦ୍ର ପ୍ରିୟଦର୍ଶୀ ଯାଇଥିଲେ ତିରୁପତି, ଯାଇକରି ଦେଖିଥାନ୍ତେ ଯେ ସେଠାର ସର୍ଭିଟର ମାନେ କେମିତି ଭଲରେ ଅଛନ୍ତି, ସେଇଟା ଏଠି ଇମ୍ପ୍ଲିମେଣ୍ଟ କରିବାକୁ।
ସର୍ଭେ ବି ହେଇଛି ବାରମ୍ବାର।
ସେମାନେ ଗଲେ କି ନ ଗଲେ, କି ରିପୋର୍ଟ ଦେଲେ କି ନ ଗଲେ, ସେଇଟା ଯଦି କରାହେଇଥାନ୍ତା ଲୋକଙ୍କର ମଙ୍ଗଳ ହୁଅନ୍ତା, ସେବାୟତମାନଙ୍କର ମଙ୍ଗଳ ହୁଅନ୍ତା, ଏଇ ଡିଷ୍ଟର୍ବାନ୍ସ ମଧ୍ୟ ଆଉ ହୁଅନ୍ତା ନାହିଁ।
ଠିକ୍ ଅଛି,
ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ମହାବିତର୍କ ଚାଲିଛି ଏବଂ ଯେଉଁ ଗଣମାଧ୍ୟମ ଯେଉଁ ସବୁ ଚଲେଇଛନ୍ତି ଏବଂ ସେବାୟତମାନେ କେଉଁଭଳି ଭାବରେ ପରିମାର୍ଜିତ ହେବେ, ପ୍ରାୟ ଆସ୍ତେ ଆସ୍ତେ ମୁଁ ଯାହା ଜାଣିଲିଣି, ଆମ ଭିତରେ ଯେତିକି ଯାହା ଦେଖିଲିଣି, ସମସ୍ତେ ପ୍ରାୟ ମାର୍ଜିତ ହେଲେଣି। ଆଉ ସମୟ ଟିକେ ଲାଗିବ। ନିଶ୍ଚିତ ଭାବରେ ଏହାର ଯେମିତି ଆଉ ପୁନରାବୃତ୍ତି ନ ହେବ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାବିତର୍କରେ ଆମେ ଦେଖୁଥିଲେ ପୁରା ଆଲୋଚନା। ଯେତେବେଳେ କୌଣସି ଜଗନ୍ନାଥ ପ୍ରେମୀର ଦୁଃଖ ହୁଏ, ସେ ଧାଇଁ ଯାଇ ଶ୍ରୀମନ୍ଦିରକୁ ନିଜ ଦୁଃଖ ଜଣାଇବା ପାଇଁ, କିନ୍ତୁ ଅନେକ ସମୟରେ ଆମେ ଦେଖୁ ସେ ସେଠି ଦୁଃଖ ଜଣାଇବେ କ'ଣ, ଓଲଟା ଆହୁରି କିଛି ଦୁଃଖ ନେଇକି ଆସେ। ସେ ଅନୁଭବ, ସେ ଦୁଃଖ ସେ ନେଇକି ନ ଆସୁ, ଏ ଆଶା ସମସ୍ତେ ରଖିଛନ୍ତି। ସୁପ୍ରିମ ଛାଟ ପରେ ଶ୍ରୀମନ୍ଦିରର ସଂସ୍କାର ନିଶ୍ଚିତ ରୂପେ ଆସିବ। ଆମେ ଗୋଟେ ଯେଉଁ ଆଶା ରଖିଛୁ, ଯେଉଁ ସ୍ୱପ୍ନ ଦେଖିଛୁ ଶ୍ରୀମନ୍ଦିରକୁ ନେଇ, ତା ନିଶ୍ଚୟ ପୁରା ହେବ, ଏ ଆଶା ସମସ୍ତେ ରଖୁଛନ୍ତି। ମହାବିତର୍କରେ ଯେଉଁମାନେ ଭାଗ ନେଲେ, ବିଭୁ ସାର୍ ଆପଣଙ୍କୁ ଅନେକ ଧନ୍ୟବାଦ, ପ୍ରଫୁଲ୍ଲ ସାର୍ ଆପଣଙ୍କୁ ଧନ୍ୟବାଦ, ଦାମୋଦର ବାବୁ ଆପଣଙ୍କୁ ଧନ୍ୟବାଦ, ଆଉ ବିନାୟକ ବାବୁ ଆପଣ ଅତି ଦୂରରୁ ଆମ ପାଖକୁ ଆସିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ନିଜର ପ୍ରଶ୍ନ ରଖିଲେ, ମତାମତ ଦେଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମହାବିତର୍କରେ ସାମିଲ ହୋଇଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।